ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନ୍ୟୁଜ୍ ହବକୁ ସ୍ୱାଗତ ଜଣାଉଛୁ। ଯେଉଁମାନଙ୍କର ଆଜି ଜନ୍ମଦିନ, ସେମାନଙ୍କୁ ଆମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣ ଆପଣଙ୍କ ପରିବାର ବର୍ଗ ସମସ୍ତେ ଖୁସିରେ ରୁହନ୍ତୁ। ଆପଣଙ୍କ ଚଲାପଥ ଭଗବାନ ଜଗନ୍ନାଥ, ମା ଦୁର୍ଗା ଖୁସିମୁକ୍ତ କରନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଏହି ସମୟର 33ଟି ବଡ଼ ଖବରକୁ। ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟି-୨୦ ମ୍ୟାଚରୁ ବାଦ ପଡ଼ିଲେ ବିରାଟ କୋହଲି, କେଏଲ ରାହୁଲ, ଜାଣନ୍ତୁ କଣ ପାଇଁ? ବଞ୍ଚିଗଲେ ଇମ୍ରାନ ଖାଁ, କେମିତି? ରାଜ୍ୟର ୭ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ। ମହିଷାସୁର ମୂର୍ତ୍ତି ଯୋଗୁଁ ବିବାଦ। ଇରାନୀୟ ବିମାନକୁ ରୋକିବା ପାଇଁ ଗଲା ଭାରତୀୟ ବାୟୁସେନା ବିମାନ। ଶିଖର ଧାୱନ ହେଲେ ଅଧିନାୟକ। ରୋହିତଙ୍କ ବଢୁଛି ଟେନସନ୍, ଜାଣନ୍ତୁ କଣ? ଏମ୍ସରେ ପାଆନ୍ତୁ ଏହି ସେବା ମାଗଣା, ଜାଣନ୍ତୁ କେଉଁଟା? କେଉଁ ତାରିଖରେ ହେବ ଧାମନଗର ଉପନିର୍ବାଚନ, ଜାଣନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତି ହେଲେ ଗିରଫ। ଏମିତି ଏକ ଗାଁ ଯେଉଁଠି ରାବଣକୁ ଜ୍ୱାଇଁ ବୋଲି ମାନନ୍ତି, ଜାଣନ୍ତୁ କେଉଁଠି? ସ୍ୱାମୀଙ୍କ ରୋଜଗାର ସୂଚନା ପାଇଁ ଆଇନର ହେଲେ ଦ୍ୱାରସ୍ଥ ହେଲେ ସ୍ତ୍ରୀ, ଜାଣନ୍ତୁ ପୁରା ଘଟଣା। ପୂଜା ମଣ୍ଡପ ପୋଡ଼ି ପାଉଁଶରେ ପରିଣତ ହେଲା, ଜାଣନ୍ତୁ କେଉଁଠି? ସମର୍ପିତ ଭାବ ଯୋଗୁଁ ରୋହିତଙ୍କୁ ପ୍ରଶଂସା କଲେ ପ୍ରଶଂସକ, ଜାଣନ୍ତୁ କଣ ସେ ଘଟଣା। ନିମ୍ନମାନର ଚାଉଳ ଯୋଗାଣକୁ ନେଇ ଅଭିଯୋଗ, ଜାଣନ୍ତୁ କେଉଁଠି? ଜିଓ ଆଣିବ ଶସ୍ତା ଲାପଟପ୍, ଜାଣନ୍ତୁ ତାର କେତେ ରେଟ୍ ରହିବ। ବୁମରା ଖେଳିବେନି ବୋଲି ଘୋଷଣା କଲା ବିସିସିଆଇ। କଥା ଦେଇ ରଖିଲେ ନାହିଁ ୱିପ୍ରୋ, ଇନଫୋସିସ୍ ଓ ଟେକ୍ ମହିନ୍ଦ୍ରା ଅନ୍ୟ IT company, ଜାଣନ୍ତୁ କଣ ସେ ଘଟଣାଟା। ଆଦିପୁରୁଷ ଟିଜରକୁ ନେଇ ଦର୍ଶକ କଣ କହିଲେ, ଜାଣନ୍ତୁ ପୁରା ଖବର। ଶସ୍ତା ହେବ କି ଖାଦ୍ୟ ତୈଳ ଓ ସୁନା ରୂପା? କେତେ ବର୍ଷ ବଞ୍ଚିଥିଲା ରାବଣ, କେବେ ଭାବିଛନ୍ତି? ମିଳିଥିଲା କେଉଁ ସବୁ ବର? କୋହଲି ହେଲେ ନାହିଁ ସ୍ୱାର୍ଥପର, ଜାଣନ୍ତୁ କେଉଁଠି? ଏଣିକି ଏହି ନମ୍ବର ବିନା ଏଟିଏମରୁ ଉଠାଇ ପାରିବେ ନାହିଁ କ୍ୟାସ୍, ଜାଣନ୍ତୁ କଣ ସେହି ନିୟମ। ମୋ ବସ୍ ଉପରେ ପଥର ମାଡ଼, ଜାଣନ୍ତୁ କେଉଁଠି? ଗଜରାଜଙ୍କୁ ପୁଣି ଅସମ୍ମାନ, ଜାଣନ୍ତୁ କଣ ଘଟଣା। ପୂଜାକୁ ନେଇ କଣ ସତର୍କ କରିଦେଲେ ଡିସିପି? ଯାଜପୁରକୁ ମିଳିଲା ଜାତୀୟ ପୁରସ୍କାର, କଣ ସେହି ପୁରସ୍କାର? କୋଲ ଇଣ୍ଡିଆରେ ପଦବୀ ଖାଲି, ଚାକିରି ଆଶାୟୀମାନେ ଶୀଘ୍ର କରନ୍ତୁ ଆବେଦନ। ପୁଣି ହୋଇପାରେ କି ମହଙ୍ଗା ମାଡ଼? ବନ୍ଦେ ଭାରତ ଟ୍ରେନରେ ଯାତ୍ରା ପାଇଁ ଦେୟ ହେବ କେତେ ଭଡ଼ା, ଜାଣନ୍ତୁ। ଥାନାରେ ମୂଷା ଚୋରି ଅଭିଯୋଗ ଦାୟର, ଜାଣନ୍ତୁ କିମ୍ବଦନ୍ତୀକାର ଘଟଣାର ପୁରା ବିବରଣୀ। ରେଲୱେରେ ଦଶମ ପାସଙ୍କ ପାଇଁ ଆସିଛି ଚାକିରିର ସୁବର୍ଣ୍ଣ ସୁଯୋଗ, ଜାଣନ୍ତୁ କଣ ଅଛି ଯୋଗ୍ୟତା। ରାଉରକେଲାରେ ହେବ ଖୁବ୍ ଶୀଘ୍ର ଏହି ସେବା ଆରମ୍ଭ। ଚାଲନ୍ତୁ ଆରମ୍ଭ କରିବା ପୁରା ଭିଡ଼ିଓ। ହେଲେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମେ କହି ରଖୁଛୁ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ନାଲି ବଟନଟିକୁ ଚିପି ଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ ବଟନକୁ ଚିପି ଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ କରିବୁ ଆପଣ ତୁରନ୍ତ ନୋଟିଫିକେସନ ପାଇପାରିବେ। ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟି-୨୦ ମ୍ୟାଚରୁ ବାଦ ପଡ଼ିଲେ ବିରାଟ କୋହଲି ଓ କେଏଲ ରାହୁଲ। ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟି-୨୦ ମ୍ୟାଚରେ ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲି ଏବଂ ଉପ ଅଧିନାୟକ କେଏଲ ରାହୁଲଙ୍କୁ ବିଶ୍ରାମ ଦିଆଯାଇଛି। ଟି-୨୦ ବିଶ୍ୱକପ୍ ପୂର୍ବରୁ ଏହା ହେଉଛି ଟିମ୍ ଇଣ୍ଡିଆର ଶେଷ ସିରିଜ, ଯାହାର ଶେଷ ମ୍ୟାଚ୍ ଅକ୍ଟୋବର 4ରେ ଖେଳାଯିବ। ଟି-୨୦ ବିଶ୍ୱକପ୍ ଆଉ ମାତ୍ର କିଛି ଦିନ ବାକି ଥିବାରୁ ବିରାଟ କୋହଲି ଏବଂ କେଏଲ ରାହୁଲଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟି-୨୦ ମ୍ୟାଚରୁ ବାଦ ଦିଆଯାଇଛି। ତେବେ କ୍ରିକେଟ ପ୍ରେମୀ ସିଧାସଳଖ ଅକ୍ଟୋବର 23ରେ ଦୁହିଁଙ୍କୁ ପଡ଼ିଆରେ ଖେଳୁଥିବାର ଦେଖିପାରିବେ। ସୂଚନା ଅନୁଯାୟୀ ବିରାଟ କୋହଲି ଏବଂ କେଏଲ ରାହୁଲଙ୍କ ପରେ ଶ୍ରେୟସ ଆୟରଙ୍କୁ ଦଳରେ ସାମିଲ କରାଯାଇଛି। ଅର୍ଥାତ୍ ତୃତୀୟ ଟି-୨୦ ମ୍ୟାଚରେ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ଏକ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଦୁଇ ଦଳ ମଧ୍ୟରେ ସିରିଜ ଶେଷ ଟି-୨୦ ମ୍ୟାଚ୍ ଇନ୍ଦୋରରେ ଖେଳାଯିବାକୁ ଥିବା ବେଳେ ଏହି ମ୍ୟାଚ୍ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। 3 ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜରେ ଭାରତୀୟ ଦଳ 2-0ରେ ଆଗରେ ରହିଛି। ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ଟି-୨୦ ସିରିଜରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ବର୍ତ୍ତମାନ ଭାରତ ଏହି ସିରିଜ ଜିତିଥିବାରୁ ବିରାଟ କୋହଲିଙ୍କୁ ବିଶ୍ରାମ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଖବରରେ ବଞ୍ଚିଗଲେ ଇମ୍ରାନ ଖାଁ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କ ବିରୁଦ୍ଧରେ ଅଦାଲତ ଅବମାନନା ମାମଲା ଗିରଫ ପରୱାନା ପ୍ରତ୍ୟାହୃତ ହୋଇଛି। ଇସଲାମାବାଦ ହାଇକୋର୍ଟର ଏକ 5 ଜଣିଆ ଖଣ୍ଡପୀଠ ଇମ୍ରାନଙ୍କୁ କ୍ଷମା ପ୍ରାର୍ଥନା ଓ ଆଚରଣରେ ସନ୍ତୁଷ୍ଟ ହେବା ସହ ତାଙ୍କୁ ଅଦାଲତ ଅବମାନନା ଅଭିଯୋଗରୁ ଦୋଷମୁକ୍ତ କରିଛନ୍ତି। ଅଦାଲତ ଅବମାନନା ଅଭିଯୋଗରେ ଗତ ଶୁକ୍ରବାର ଦିନ ଇମ୍ରାନଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି ହୋଇଥିଲା। ଗତ ଅଗଷ୍ଟ ମାସ 20ରେ ଇସଲାମାବାଦରେ ଅନୁଷ୍ଠିତ ଏକ ଜନସଭାରେ ସେ ଜିଲ୍ଲା ଜଜ୍ ଜେବା ଚୌଧୁରୀଙ୍କ ବିରୁଦ୍ଧରେ ବୟାନ ଦେଇଥିଲେ। ଆଗାମୀ ଖବରରେ ରାଜ୍ୟର ୭ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ। 6ଟି ରାଜ୍ୟର ୭ଟି ବିଧାନସଭା ନିମନ୍ତେ ନଭେମ୍ବର 3 ତାରିଖରେ ଉପନିର୍ବାଚନ ହେବ ବୋଲି ଆଜି ସମୟସୂଚୀ ଘୋଷଣା କରିଛନ୍ତି ଭାରତର ନିର୍ବାଚନ କମିଶନର। ଏହାର 3 ଦିନ ପରେ ଭୋଟ ଗଣନା କରାଯିବ ବୋଲି ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ଉପନିର୍ବାଚନ ହେବାକୁ ଥିବା ୭ଟି ଆସନଗୁଡ଼ିକ ମଧ୍ୟରେ ରହିଛି ବିହାରର ମୋକମା ଓ ଗୋପାଳଗଞ୍ଜ, ମହାରାଷ୍ଟ୍ର ଅନ୍ଧେରି ଇଷ୍ଟ, ହରିୟାଣାର ଆଦମପୁର, ତେଲେଙ୍ଗାନାର ମୁନୁଗୋଡ, ଉତ୍ତରପ୍ରଦେଶର ଗୋଲା ଗୋକରନାଥ ଏବଂ ଓଡ଼ିଶାର ଧାମନଗର। ବିଷ୍ଣୁ ସେଠୀଙ୍କ ମୃତ୍ୟୁ ଘଟିବାରୁ ଅନ୍ଧେରି ଇଷ୍ଟ, ଗୋଲା ଗୋକରନାଥ ଓ ଧାମନଗର ନିର୍ବାଚନ ମଣ୍ଡଳୀର ଆସନ ଖାଲି ହୋଇଯାଇଥିଲା। ଆଜି ଭାରତର ନିର୍ବାଚନ କମିଶନ ଘୋଷଣା କରିଥିବା ସମୟ ସୂଚୀ ଅନୁସାରେ ଅକ୍ଟୋବର 7 ତାରିଖରେ ଉପନିର୍ବାଚନ ନିମନ୍ତେ ଗେଜେଟ୍ ବିଜ୍ଞପ୍ତି ଜାରି କରାଯିବ। ସେହିପରି ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ତାରିଖ ହେଉଛି ଅକ୍ଟୋବର 14। ଅକ୍ଟୋବର 17 ତାରିଖ ଦିନ କିମ୍ବା ପୂର୍ବରୁ ପ୍ରାର୍ଥୀ ଚାହିଁଲେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇପାରିବେ। ନଭେମ୍ବର 7 ତାରିଖ ସୁଦ୍ଧା ସମସ୍ତ ଉପନିର୍ବାଚନ ଶେଷ ହେବ। ଆଗାମୀ ଖବରରେ ଇରାନୀୟ ବିମାନକୁ ରୋକିବା ପାଇଁ ଗଲା ଭାରତୀୟ ବାୟୁସେନାର ଲଢୁଆ ବିମାନ। ବୋମା ଧମକ ମିଳିବା ପରେ ଦିଲ୍ଲୀ ବିମାନ ବନ୍ଦରରେ ଜରୁରୀ ଅବତରଣ କରିବାକୁ ଚାହୁଁଥିବା ଗୋଟାଏ ଇରାନ ବିମାନକୁ ନ ହଲାଇ ଦେବା ପାଇଁ ଯୋଧପୁର ଓ ପଞ୍ଜାବରୁ ଭାରତୀୟ ବାୟୁସେନାର ଲଢୁଆ ବିମାନ ପଠାଯାଇଥିବା କଥା ଆଜି ଏଏନ୍ଆଇ ରିପୋର୍ଟ କରିଛି। ଉଚ୍ଚସ୍ତରୀୟ ସରକାରୀ ସୂତ୍ରରୁ ଉଦ୍ଧାର କରି ଇଣ୍ଡିଆ ଟୁଡେ ଟିଭି ମଧ୍ୟ ରିପୋର୍ଟ କରିଛି କି ଯେ ଗୁଇନ୍ଦା ଏଜେନ୍ସିଙ୍କଠାରୁ ବୋମା ବିପଦ ଥିବା ଇରାନୀୟ ବିମାନ ଅବତରଣ ବିଷୟରେ ସୂଚନା ପାଇବା କ୍ଷଣି ସ୍ଥଳ ସେନାକୁ ସକ୍ରିୟ କରାଯିବା ସହ ଉକ୍ତ ଇରାନୀୟ ବିମାନକୁ ବାଧା ଦେବା ପାଇଁ ଦୁଇଟି ସୁଖୋଇ 30 ଲଢୁଆ ଜେଟ୍ ପଠାଯାଇଥିଲା। ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ରିପୋର୍ଟ ଅନୁସାରେ ବୋମା ଥିବା ଧମକ ପାଇବା ପରେ ଇରାନର ତେହେରାନରୁ ଚୀନର ଗୁଆଙ୍ଗଝୋ ଅଭିମୁଖେ ଯାଉଥିବା ମହାନ ଏୟାରର ବିମାନଟି ତୁରନ୍ତ ଅବତରଣ କରିବା ନିମନ୍ତେ ଦିଲ୍ଲୀ ବିମାନ ବନ୍ଦରର ଏଟିସିଙ୍କ ଅନୁମତି ଲୋଡ଼ିଥିଲା। ଦିଲ୍ଲୀ ଏଟିସି ପ୍ରସ୍ତାବ ଦେଲେ କି ବିମାନଟିକୁ ବରଂ ଜୟପୁର ନିଆଯାଉ, କିନ୍ତୁ ଇରାନୀୟ ବିମାନ ଚାଳକ ତାହା ଅଗ୍ରାହ୍ୟ କରି ଭାରତୀୟ ଆକାଶରୁ ବାହାରି ଯାଇଥିଲେ। କିନ୍ତୁ ଉକ୍ତ ଇରାନୀୟ ବିମାନରେ ବୋମା ନାହିଁ ବୋଲି ସ୍ପଷ୍ଟ କରାଯିବା ପରେ ତାକୁ ଚୀନ ସ୍ଥିତ ତାର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଅନୁମତି ଦିଆଯାଇଛି। ଆଗାମୀ ଖବରରେ ମହିଷାସୁରର ମୂର୍ତ୍ତି ଯୋଗୁଁ ବିବାଦ। କୋଲକାତାର ଅଖିଳ ଭାରତୀୟ ହିନ୍ଦୁ ମହାସଭା ଆୟୋଜନ କରିଥିବା ଏକ ଦୁର୍ଗା ମେଢ଼ରେ ମହିଷାସୁରଙ୍କ ସ୍ଥାନରେ ମହାତ୍ମା ଗାନ୍ଧୀଙ୍କ ପରି ଦିଶୁଥିବା ଗୋଟେ ବିକୃତ ମୂର୍ତ୍ତି ଗଢ଼ାଯାଇଥିବା ଘଟଣା ସମ୍ପ୍ରତି ବିବାଦର କାରଣ ହୋଇଛି। ପ୍ରାପ୍ତ ସୂଚନା ଅନୁସାରେ ଅଭିଯୋଗ ହେବା ପରେ ପୋଲିସର ନିର୍ଦ୍ଦେଶ କ୍ରମେ ଦକ୍ଷିଣ ପଶ୍ଚିମ କୋଲକାତାର ରୁବି କ୍ରସିଂ ଠାରେ ଅଖିଳ ଭାରତୀୟ ହିନ୍ଦୁ ମହାସଭା ପେଣ୍ଡାଲରେ ପୂଜା ପାଉଥିବା ଦୁର୍ଗା ପ୍ରତିମାଙ୍କ ମେଢ଼ରେ ମହାତ୍ମା ଗାନ୍ଧୀଙ୍କ ପରି ଦିଶୁଥିବା ଉକ୍ତ ମୂର୍ତ୍ତିର ପରିବର୍ତ୍ତନ କରାଯାଇଛି। ଏ ସଂକ୍ରାନ୍ତରେ ସଫାଇ ଦେଇ ମହାସଭାର ସଭାପତି ଚନ୍ଦ୍ରଚୂଡ଼ ଗୋସ୍ୱାମୀ କହିଛନ୍ତି କି ଜାଣିଶୁଣି ମହିଷାସୁର ମହାତ୍ମା ଗାନ୍ଧୀଙ୍କ ପରି ଗଢ଼ାଯାଇ ନଥିଲା, କାକତାଳୀୟ ନ୍ୟାୟରେ ତାହା ଗାନ୍ଧୀଙ୍କ ପରି ଦିଶୁଥିଲା। ଏହି ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ପୋଲିସ ଟିମ୍ ପେଣ୍ଡାଲ ଆସି ଉକ୍ତ ମୂର୍ତ୍ତିର ମୁହଁ ପରିବର୍ତ୍ତନ କରିବାକୁ କହିଥିଲା। ସୂଚନାଯୋଗ୍ୟ, ଏହା ପୂର୍ବରୁ ଜଣେ ସାମ୍ବାଦିକ ଉକ୍ତ ମେଢ଼ର ଫଟୋ କୋଲକାତା ପୋଲିସକୁ ଟ୍ୟାଗ କରି ଟ୍ୱିଟ୍ କରିଥିଲେ, କିନ୍ତୁ ପରେ ସେ ଉକ୍ତ ପୋଷ୍ଟକୁ ଡିଲିଟ୍ କରିଦେଇଥିଲେ। ଏକଥା ପଚାରିବାରୁ ସେ କହିଲେ, ପାର୍ବଣ ସମୟରେ ଉତ୍ତେଜନା ସୃଷ୍ଟି ହେବାର ଆଶଙ୍କା ଥିବାରୁ ଉକ୍ତ ପୋଷ୍ଟକୁ ଡିଲିଟ୍ କରିବାକୁ ପୋଲିସ ତାଙ୍କୁ କହିଥିଲା। ପରିବର୍ତ୍ତନ ବିଷୟରେ କହିବାକୁ ଯାଇ ଗୋସ୍ୱାମୀ କହିଛନ୍ତି, କାହାର ଭାବାବେଗକୁ ଆଘାତ ଦେବା ଆମ ସଂଗଠନର ଉଦ୍ଦେଶ୍ୟ ନୁହେଁ। ମୂର୍ତ୍ତିର ପରିବର୍ତ୍ତନ କରିବାକୁ ପୋଲିସ ଆମକୁ କହିଥିଲା। ଆମେ ତାଙ୍କ କଥା ମାନି ମହିଷାସୁର ମୂର୍ତ୍ତିରେ ଆମେ ନିଶ କେଶ ଲଗାଇଦେଲୁ। କିନ୍ତୁ ଏହା ପୂର୍ବରୁ ବହୁ ଅଞ୍ଚଳରେ ଉକ୍ତ ଖବର ପ୍ରକଟ ହୋଇଯାଇଥିବାରୁ ଉଭୟ ତୃଣମୂଳ କଂଗ୍ରେସ ଓ ବିଜେପି ନେତାମାନେ ଏଭଳି କାର୍ଯ୍ୟକୁ ତୀବ୍ର ନିନ୍ଦା କରିଛନ୍ତି। ଆଗାମୀ ଖବରରେ ଭାରତର ଦକ୍ଷିଣ ଆଫ୍ରିକା ଦିନିକିଆ ଶୃଙ୍ଖଳା, ଶିଖର ଧାୱନ ହେଲେ ଅଧିନାୟକ, ବରିଷ୍ଠଙ୍କୁ ବିଶ୍ରାମ। ଦକ୍ଷିଣ ଆଫ୍ରିକା ବିରୋଧରେ ଟିମ୍ ଇଣ୍ଡିଆର ଟି-୨୦ ଶୃଙ୍ଖଳା ଜାରି ରହିଥିବା ବେଳେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଦିନିକିଆ ଶୃଙ୍ଖଳା ପାଇଁ ଟିମ୍ ଘୋଷଣା କରିଛି। ଟି-୨୦ ଶୃଙ୍ଖଳା ପରେ ଦଳ ଆଫ୍ରିକା ସହିତ ଭାରତ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଖେଳିବ। ଟି-୨୦ ବିଶ୍ୱକପ୍ ପୂର୍ବରୁ ହେଉଥିବା ଏହି ଶୃଙ୍ଖଳାରେ ଶିଖର ଧାୱନ ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ। ତାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଏଥିସହିତ ବରିଷ୍ଠ ଖେଳାଳିଙ୍କୁ ମଧ୍ୟ ଏହି ସିରିଜରୁ ବିଶ୍ରାମ ଦିଆଯାଇଛି। ଆସନ୍ତା 6 ତାରିଖରୁ ଦକ୍ଷିଣ ଆଫ୍ରିକା ବିରୋଧରେ ଏହି ଦିନିକିଆ ଶୃଙ୍ଖଳା ଆରମ୍ଭ ହେବ। ପ୍ରଥମ ଦିନିକିଆ ଅକ୍ଟୋବର 6 ତାରିଖରେ ଲକ୍ଷ୍ନୌରେ, ଦ୍ୱିତୀୟ ଦିନିକିଆ ଅକ୍ଟୋବର 9 ତାରିଖରେ ରାଞ୍ଚି, ତୃତୀୟ ଦିନିକିଆ ଅକ୍ଟୋବର 11 ତାରିଖ ଦିଲ୍ଲୀ। ସୂଚନାଯୋଗ୍ୟ, ଟି-୨୦ ବିଶ୍ୱକପ୍ ପାଇଁ ଆସନ୍ତା ଅକ୍ଟୋବର 6 ତାରିଖରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ବାହାରିବ। ଅଷ୍ଟ୍ରେଲିଆ ଅକ୍ଟୋବର 4 ତାରିଖରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-୨୦ ସିରିଜ ଶେଷ ହେବ। ତେଣୁ ବିଶ୍ୱକପ୍କୁ ଆଖି ଆଗରେ ରଖି ଏଭଳି ଦଳ ଘୋଷଣା କରାଯାଇଛି, ଯେଉଁଥିରେ କି ନବାଗତମାନଙ୍କୁ ଅଧିକ ସୁଯୋଗ ଦିଆଯିବ। ଏଥିରେ ଦଳରେ ଅଛନ୍ତି ଶିଖର ଧାୱନ, ଶ୍ରେୟାସ ଆୟର, ଋତୁରାଜ ଗାଇକୱାଡ, ଶୁଭମନ ଗିଲ୍, ରଜତ ପଟିଦାର, ରାହୁଲ ତ୍ରିପାଠୀ, ଇଶାନ କିଶନ, ସଞ୍ଜୁ ସାମସନ ୱିକେଟ କିପର, ଶାହବାଜ ଅହମ୍ମଦ, ଶାର୍ଦୁଲ ଠାକୁର, କୁଲଦୀପ ଯାଦବ, ରବି ବିଷ୍ଣୋଇ, ମୁକେଶ କୁମାର, ଅଭେଶ ଖାନ, ମହମ୍ମଦ ସିରାଜ, ଦୀପକ ଚହର। ଆଗାମୀ ଖବରରେ ରୋହିତଙ୍କ ବଢୁଛି ଟେନସନ୍। ଦକ୍ଷିଣ ଆଫ୍ରିକା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ ଭାରତ କବ୍ଜା କରିନେଇଛି। ତେବେ ବିଜୟ ପରେ ମଧ୍ୟ ଅଧିନାୟକ ରୋହିତ ଶର୍ମାଙ୍କ ତାଙ୍କ ଦଳର ଡେଥ୍ ଓଭର ବୋଲିଂକୁ ନେଇ ଟେନସନ୍ ଅଛନ୍ତି। ଗୁଆହାଟୀରେ ଚାଲିଥିବା ଦ୍ୱିତୀୟ ଟି-୨୦ ମ୍ୟାଚ୍ ଜିତିବା ପରେ ରୋହିତ ଶର୍ମା ଡେଥ୍ ବୋଲିଂ ବିଷୟରେ କହିଛନ୍ତି, ସତ କହିବାକୁ ଗଲେ ଏହି ବିଭାଗରେ ଟିକେ ଚିନ୍ତା ଅଛି, କାରଣ ଆମେ ଭଲ ବୋଲିଂ କରିନାହୁଁ। ଏହା ଆମ ପାଇଁ ଏକ ଚ୍ୟାଲେଞ୍ଜ ସଦୃଶ। ଆଶା କରୁଛୁ ଯେ ଆମେ ଆଗକୁ ଭଲ ପ୍ରଦର୍ଶନ କରିବୁ। ଗୌହାଟୀ ଟି-୨୦ରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି ଟପ୍ ଏବଂ ମଧ୍ୟମ ଅର୍ଡରର ବିସ୍ଫୋରକ ବ୍ୟାଟିଂ ଯୋଗୁଁ ନିର୍ଦ୍ଧାରିତ 20 ଓଭରରେ 3ଟି ୱିକେଟ୍ ହରାଇ ମୋଟ 237 ରନ୍ ସଂଗ୍ରହ କରିଥିଲା। କେଏଲ ରାହୁଲ 57, ରୋହିତ ଶର୍ମା 43, ବିରାଟ କୋହଲି 49 ଏବଂ ସୂର୍ଯ୍ୟକୁମାର ଯାଦବ 61 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ଏହା ଜବାବରେ ଡେଭିଡ ମିଲର 106, କ୍ୱିଣ୍ଟନ ଡିକକଙ୍କ 69 ରନ୍ଙ୍କ ଇନିଂସ ସହିତ ଦକ୍ଷିଣ ଆଫ୍ରିକା ଟାର୍ଗେଟରୁ 16 ରନ୍ ଦୂରରେ ରହିଯାଇଥିଲା। ଆଗାମୀ ଖବରରେ ଏମ୍ସରେ ପାଆନ୍ତୁ ଏହି ସେବା ମାଗଣା। ଏମ୍ସରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଏଣିକି ଏମ୍ସର ଓପିଡି ସେବା ପାଇଁ ପଞ୍ଜୀକରଣ ଫର୍ମ ଲାଗି ଶୁଳ୍କ ଆଉ ଦେବାକୁ ପଡ଼ିବ ନାହିଁ। ନିଃଶୁଳ୍କରେ ରୋଗୀ ଫର୍ମ ପଞ୍ଜୀକରଣ କରିପାରିବେ। ନଭେମ୍ବର 1ରୁ ଏହି ନିୟମ ଲାଗୁ ହେବ। ଏତଦ୍ ବ୍ୟତୀତ ଏମ୍ସରେ କୌଣସି ବ୍ୟକ୍ତିଙ୍କୁ 300 ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ମାଗଣା ରହିବ। ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଦ୍ୱାରା ନିଆଯାଇଥିବା ଏହି ନିଷ୍ପତ୍ତିରେ ହଜାର ହଜାର ରୋଗୀ ଲାଭବାନ ହୋଇପାରିବେ। ଏହା ପୂର୍ବରୁ ଓପିଡିର ପଞ୍ଜୀକରଣ ପାଇଁ ଫର୍ମ ବାବଦକୁ ରୋଗୀଙ୍କୁ 10 ଟଙ୍କା ଶୁଳ୍କ ଦେବାକୁ ପଡୁଥିଲା। ସୂଚନା ମୁତାବକ, ଦିଲ୍ଲୀ ଏମ୍ସକୁ ନୂତନ ନିର୍ଦ୍ଦେଶକ ମିଳିବା ପରେ ଏଠାରେ ଅନେକ ପରିବର୍ତ୍ତନ ଦେଖାଯାଉଛି। ଏଠାରେ କର୍କଟ ବିଭାଗର ରୋଗୀଙ୍କ ପାଇଁ ଓପିଡି ପଞ୍ଜୀକରଣ ସମୟ ପରିବର୍ତ୍ତନ କରାଯାଇଛି। ନୂତନ ସମୟ ଅନୁଯାୟୀ ବର୍ତ୍ତମାନ କର୍କଟ ବିଭାଗର ରୋଗୀଙ୍କ ଫର୍ମ ସକାଳ 8ଟାରୁ ଦ୍ୱିପହର 1ଟା ପର୍ଯ୍ୟନ୍ତ ଖୋଲା ରହିବ। ଏଥିସହିତ କର୍କଟ ବିଭାଗରେ ମଧ୍ୟ ପରିବର୍ତ୍ତନ କରାଯାଇ ସନ୍ଧ୍ୟା 5ଟା କରାଯାଇଛି। ଆଗାମୀ ଖବରରେ କେଉଁ ତାରିଖରେ ହେବ ଧାମନଗର ଉପନିର୍ବାଚନ?
ଧାମନଗର ଉପନିର୍ବାଚନ ନଭେମ୍ବର 3ରେ ଅନୁଷ୍ଠିତ ହେବ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ସୋମବାର ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ଅକ୍ଟୋବର 7ରେ ଏହାକୁ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ସୂଚନା ଅନୁଯାୟୀ ଅକ୍ଟୋବର 14 ଯାଏଁ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। 15ରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 17ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନେଇ ସୂଚନା ରହିଛି। ସେହିପରି ନଭେମ୍ବର 6ରେ ଭୋଟ ଗଣତି ସହ ଫଳ ପ୍ରକାଶ ପାଇବ। ନଭେମ୍ବର 8ରେ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। କିଛି ଦିନ ତଳେ ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିଲା ଆସନ। ଆଗାମୀ ଖବରରେ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତି ହେଲେ ଗିରଫ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ହତ୍ୟା ଧମକ ଦେଉଥିବା ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ସୋମବାର ଏହି ସୂଚନା ଦେଇଛନ୍ତି। ତେବେ ସେ ଅଭିଯୁକ୍ତଙ୍କ ବିଷୟରେ କୌଣସି ସୂଚନା ସେୟାର କରିନାହାନ୍ତି। ଆଗାମୀ ଖବରରେ ଏମିତି ଏକ ଗାଁ ଯେଉଁଠି ରାବଣକୁ ଜ୍ୱାଇଁ ବୋଲି ମାନନ୍ତି। ଚଳିତ ବର୍ଷ ରାବଣ ଦହନକୁ ନେଇ ସାରା ଦେଶର ଲୋକେ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି। ହେଲେ ମଧ୍ୟପ୍ରଦେଶର ମନ୍ଦସୌର ଜିଲ୍ଲାରେ ଲୋକେ ରାବଣକୁ ଦହନ କରିବା ପରିବର୍ତ୍ତେ ସାରା ବର୍ଷ ରାବଣ ମୂର୍ତ୍ତିକୁ ପୂଜା କରିଥାନ୍ତି। ମନ୍ଦସୌର ଜିଲ୍ଲାର ଖାନପୁରା ଅଞ୍ଚଳରେ ରୁଣ୍ଡିରେ ରାବଣଙ୍କ 10 ମୁଣ୍ଡ ବାଲା ମୂର୍ତ୍ତି ସ୍ଥାପନ କରାଯାଇଛି। ଏହି ଗାଁକୁ ରାବଣଙ୍କ ଶ୍ୱଶୁର ଘର ବୋଲି କୁହାଯାଏ। ଲୋକକଥା ଅନୁଯାୟୀ ମନ୍ଦୋଦରୀ ଏହିଠାରେ ରହୁଥିଲେ। ପୂର୍ବରୁ ଏହି ଗାଁ ଦଶପୁର ନାମରେ ପରିଚିତ ଥିଲା। ତେବେ ରାବଣଙ୍କ ଏହା ଶ୍ୱଶୁର ଘର ବୋଲି କୌଣସି ପୌରାଣିକ ପ୍ରମାଣ ନଥିଲେ ମଧ୍ୟ ଗାଁର ନାମ ମନ୍ଦସୌର ହୋଇଥିବାରୁ ବରିଷ୍ଠ ନାଗରିକମାନେ ଏହାକୁ ମନ୍ଦୋଦରୀଙ୍କ ନାମ ସହ ଯୋଡ଼ି ଏହାକୁ ରାବଣଙ୍କ ଶ୍ୱଶୁର ଘର ବୋଲି କହିଥାନ୍ତି ଓ ରାବଣ ଏହି ଗାଁର ଜ୍ୱାଇଁ ବୋଲି ଲୋକେ ବିଶ୍ୱାସ କରନ୍ତି। ଏହି ରାବଣ ଏହି ଗାଁର ଜ୍ୱାଇଁ ହୋଇଥିବାରୁ କୌଣସି ମହିଳା ବିନା ଓଢ଼ଣାରେ ରାମଙ୍କ ମୂର୍ତ୍ତି ସାମ୍ନାକୁ ଯାଇନଥାନ୍ତି। ଆହୁରି ମଧ୍ୟ ଲୋକେ ବିଶ୍ୱାସ କରନ୍ତି ରାବଣଙ୍କ ମୂର୍ତ୍ତିର ଗୋଡ଼ରେ କଳା ସୂତା ବାନ୍ଧିଲେ କୌଣସି ରୋଗ ବାଧ୍ୟ ହୋଇନଥାଏ। ଏମିତିକି ଦଶହରା ଦିନ ଲୋକେ ଏଠାରେ ରାବଣଙ୍କ ଗୋଡ଼ରେ କଳା ସୂତା ବାନ୍ଧିଥାନ୍ତି। ଆଗାମୀ ଖବରରେ ସ୍ୱାମୀଙ୍କ ରୋଜଗାର ସୂଚନା ପାଇବା ପାଇଁ ଆଇନର ଦ୍ୱାରସ୍ଥ ହେଲେ ସ୍ତ୍ରୀ। ଆପଣ କେତେ ରୋଜଗାର କରନ୍ତି? ଆମ ମଧ୍ୟରୁ ଅନେକ ଏହିପରି ପ୍ରଶ୍ନ ଉତ୍ତର ଦେବାକୁ ପସନ୍ଦ କରନ୍ତି ନାହିଁ। ସାଧାରଣତଃ ଲୋକମାନେ ସେମାନଙ୍କ ପରିବାର ସଦସ୍ୟକୁ ଏହି ଜିନିଷଗୁଡ଼ିକ ବିଷୟରେ ସୂଚନା ଦିଅନ୍ତି ନାହିଁ। ତଥାପି ଯେତେବେଳେ ବୈବାହିକ ସମ୍ପର୍କରେ ବିବାଦ ଚାଲିଥାଏ, ସେତେବେଳେ ଏହା ଗୁରୁତ୍ୱପୂର୍ଣ୍ଣ ହୋଇଯାଇଥାଏ। ଯେତେବେଳେ ଛାଡ଼ପତ୍ର ଉଭୟଙ୍କ ସହମତିରେ ନଥାଏ, ସ୍ତ୍ରୀ ସ୍ୱାମୀଙ୍କ ରୋଜଗାର ଜାଣିବାକୁ ଚାହାନ୍ତି ଏବଂ ଭରଣ ପୋଷଣ ପାଇଁ ଦାବି କରନ୍ତି। ଏପରି ସ୍ଥିତିରେ ଯଦି ସ୍ୱାମୀ ତାଙ୍କ ଆୟ ବିଷୟରେ ପ୍ରକାଶ କରିବାକୁ ମନା କରନ୍ତି, ତେବେ ସ୍ତ୍ରୀ ଏହା ଜାଣିବା ପାଇଁ ଅନ୍ୟ ଉପାୟ ଆପଣାଇଥାନ୍ତି। ସମ୍ପ୍ରତି ଏକ ସମାନ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ମହିଳା ରାଇଟ୍ ଟୁ ଇନଫର୍ମେସନ ଆକ୍ଟ ମାଧ୍ୟମରେ ସ୍ୱାମୀଙ୍କ ଆୟ ବିଷୟରେ ସୂଚନା ମାଗିଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରୀୟ ସୂଚନା ଆୟୋଗ ଆୟକର ବିଭାଗକୁ 15 ଦିନ ମଧ୍ୟରେ ମହିଳାଙ୍କ ସ୍ୱାମୀଙ୍କ ଆୟ ବିଷୟରେ ସୂଚନା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସଞ୍ଜୁ ଗୁପ୍ତା ନାମକ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ରୋଜଗାର ଜାଣିବା ପାଇଁ ଆରଟିଆଇରେ ଆବେଦନ କରିଥିଲେ। ପ୍ରାରମ୍ଭରେ ବରେଲିର ଆୟକର ବିଭାଗ କେନ୍ଦ୍ରୀୟ ଜନସୂଚନା ଅଧିକାରୀ ସ୍ୱାମୀଙ୍କ ସହମତି ଦେଇନଥିବାରୁ ଆରଟିଆଇ ଅଧୀନରେ ଏହି ସୂଚନା ଦେବାକୁ ମନା କରିଦେଇଥିଲେ। ଏହାପରେ ମହିଳା ପ୍ରଥମ ଆପିଲେଟ୍ ଅଥରିଟିରେ ଏକ ଆବେଦନ କରି ସାହାଯ୍ୟ ମାଗିଥିଲେ। ପ୍ରଥମ ଆପିଲେଟ୍ ଅଥରିଟି ସିପିଆଇଓ ଆଦେଶକୁ ସମର୍ଥନ କରିଥିଲେ। ଏହାପରେ ସଞ୍ଜୁ ସିଆଇସିରେ ଦ୍ୱିତୀୟ ଆବେଦନ କରିଥିଲେ। 19 ସେପ୍ଟେମ୍ବର ଏହି ପ୍ରସଙ୍ଗରେ କେନ୍ଦ୍ରୀୟ ସୂଚନା ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ନିଷ୍ପତ୍ତିକୁ ସିଆଇସି ଦର୍ଶାଇଛନ୍ତି। ସିଆଇସି ଏହା କ୍ରମରେ କହିଛି ଯେ ମହିଳା ସ୍ୱାମୀଙ୍କ ଆୟ ଜାଣିବାର ଅଧିକାର ରହିଛି, ତେଣୁ 15 ଦିନ ମଧ୍ୟରେ ତାଙ୍କ ସ୍ୱାମୀଙ୍କ ଆୟ ବିଷୟ ସିଆଇଓକୁ ଅବଗତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ ଖବରରେ ପୂଜା ମଣ୍ଡପ ହେଲା ପୋଡ଼ି ପାଉଁଶ। ଉତ୍ତରପ୍ରଦେଶର ଭଦୋହୀ ସହରରେ ଏକ ଦୁର୍ଗା ପୂଜା ପେଣ୍ଡାଲରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏହି ଘଟଣାରେ 2 ଜଣ ଶିଶୁଙ୍କ ସମେତ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 64 ଜଣ ଲୋକ ଆହତ ହୋଇଛନ୍ତି। ରବିବାର ରାତି ପ୍ରାୟ 9ଟା ସମୟରେ ଏହି ଘଟଣା ଘଟିଯାଇଥିଲା। ଅଗ୍ନିକାଣ୍ଡ ସମୟରେ ଦୁର୍ଗା ମାତାଙ୍କ ଦର୍ଶନ ପାଇଁ ପେଣ୍ଡାଲରେ 200ରୁ ଅଧିକ ଲୋକ ଉପସ୍ଥିତ ଥିଲେ। ମଞ୍ଚରେ ଅଭିନୟ ଆରମ୍ଭ ହୋଇଥିବା ସମୟରେ ହଠାତ୍ ମଞ୍ଚ ନିକଟରେ ଥିବା ଏକ ଅଞ୍ଚଳରେ ନିଆଁ ଲାଗିଯାଇଥିଲା। ନିଆଁ ଦ୍ରୁତ ଗତିରେ ବ୍ୟାପିଗଲା ଫଳରେ ଲୋକମାନେ କଣ ହୋଇଛି ତାହା ଜାଣିବାର ସୁଯୋଗ ମଧ୍ୟ ପାଇଲେ ନାହିଁ। ଚାରିଆଡ଼େ ପାଟିତୁଣ୍ଡ ହେଉଥିଲା। ଲୋକମାନେ ବାହାରକୁ ଯିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଯେତେବେଳେ ନିଆଁ ଲାଗିଗଲା, ମାତ୍ର 10 ମିନିଟ୍ ମଧ୍ୟରେ ପେଣ୍ଡାଲକୁ ପୋଡ଼ି ପାଉଁଶ କରିଦେଇଥିଲା। ଶ୍ରଦ୍ଧାଳୁମାନେ ଜୀବନ ବିକଳରେ ପେଣ୍ଡାଲ ପଛରେ ଥିବା ପୋଖରୀକୁ ଡେଇଁ ପଡ଼ିଥିଲେ। କିଛି ଲୋକ ସାହସ ଦେଖାଇ ପେଣ୍ଡାଲ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ, ଯଦିଓ ସେମାନେ ଏଥିରେ ସଫଳ ହୋଇପାରିନଥିଲେ। ଆଗାମୀ ଖବରରେ ସମର୍ପିତ ଭାବ ଯୋଗୁଁ ରୋହିତଙ୍କୁ ପ୍ରଶଂସା କଲେ ପ୍ରଶଂସକ। ଦକ୍ଷିଣ ଆଫ୍ରିକା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତ 2-0 ଅଗ୍ରଣୀ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ଭାରତ ମୋଟ 237 ରନ୍ କରିଥିଲା। ଏହାର ଜବାବରେ ଦକ୍ଷିଣ ଆଫ୍ରିକା କେବଳ 221 ରନ୍ ସ୍କୋର କରି ମ୍ୟାଚକୁ 16 ରନରେ ହାରିଯାଇଥିଲା। ଭାରତର ଏହି ବିଜୟରେ ପ୍ରଥମେ 4 ଜଣ ବ୍ୟାଟ୍ସମ୍ୟାନ୍ ସର୍ବାଧିକ ସହଯୋଗ କରିଥିଲେ। ରୋହିତ, ରାହୁଲ, ବିରାଟ ଏବଂ ସୂର୍ଯ୍ୟକୁମାର ଚମତ୍କାର ବ୍ୟାଟିଂ ଏବଂ ଦକ୍ଷିଣ ଆଫ୍ରିକା ସମ୍ମୁଖରେ 200ରୁ ଅଧିକ ରନ୍ ସଂଗ୍ରହ କରିଥିଲେ। ଏହାପରେ ଆଫ୍ରିକା ଦଳ ପରାଜୟ ପ୍ରାୟ ନିଶ୍ଚିତ ହୋଇଥିଲା। ଏହି ମ୍ୟାଚରେ ରୋହିତ ଶର୍ମା ନିଜ ସମର୍ପଣ ଭାବ ସହିତ ସମସ୍ତଙ୍କ ହୃଦୟ ଜିତିଥିଲେ। ମ୍ୟାଚର ଦ୍ୱିତୀୟ ଇନିଂସରେ ଭାରତ ଦଳ ବୋଲିଂ କରିଥିଲା। ଏହି ସମୟରେ ମଧ୍ୟ ରୋହିତଙ୍କ ନାକରୁ ରକ୍ତସ୍ରାବ ହୋଇଥିଲା। ତେବେ ହିଟମ୍ୟାନ ପଡ଼ିଆ ଛାଡ଼ି ନଥିଲେ। ସେ ଟାୱେଲରେ ନାକ ପୋଛିଥିଲେ ଏବଂ ବୋଲର ହର୍ଷଲ ପଟେଲଙ୍କୁ ବୋଲିଂ ନିର୍ଦ୍ଦେଶନା ଦେଇଥିଲେ। ସୋସିଆଲ ମିଡିଆରେ ରୋହିତଙ୍କ ଏହି କାର୍ଯ୍ୟ ପାଇଁ ବେଶ ପ୍ରଶଂସା କରାଯାଉଛି। ଆଗାମୀ ଖବରରେ ନିମ୍ନମାନର ଚାଉଳ ଯୋଗାଣକୁ ନେଇ ଅଭିଯୋଗ। କେନ୍ଦ୍ର ଓ ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କ ଚାଉଳ ଏବଂ ଗହମ ଯୋଗାଇ ଦେଉଛନ୍ତି। ଏହି ଚାଉଳ ସମ୍ପୂର୍ଣ୍ଣ ଧଳା ଓ ପରିଷ୍କାର ହୋଇଥିବା ଆବଶ୍ୟକ ବୋଲି ସରକାରୀ ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ମାତ୍ର କେତେଜଣ ଅସାଧୁ ଅଧିକାରୀ ମିଲରଙ୍କ ସହିତ ମଧୁଚନ୍ଦ୍ରିକା କରି ନିମ୍ନମାନର ନାଲି ଚାଉଳ ଯୋଗାଉଥିବା ଅଭିଯୋଗ ହୋଇଛି। ଏଥିରେ ଚାଉଳ ଯୋଗାଣ ଦାୟିତ୍ୱ ଥିବା ଠିକାଦାର ମଧ୍ୟ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲାର ବଡ଼ଚଣା, ବରୀ, ଧର୍ମଶାଳା ଓ ରସୁଲପୁର ବ୍ଲକ ଅଞ୍ଚଳକୁ ଚାଉଳ ଏବଂ ଗହମ ଯୋଗାଇବା ପାଇଁ ଧାନ ମଣ୍ଡଳୀ ଓଡ଼ିଶା ରାଜ୍ୟ ପଣ୍ୟାଗାର ନିଗମ ରହିଛି। ମାତ୍ର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 3 ମାସର ଚାଉଳ ମାଗଣା ଦିଆଯିବ ବୋଲି ଘୋଷଣା କରିବା ପରେ ରାଜ୍ୟ ସରକାର ମଧ୍ୟ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ 3 ମାସର ମାଗଣା ଚାଉଳ ଦେବେ ବୋଲି ଘୋଷଣା କରିଛନ୍ତି। ଠିକ୍ ଏହି ସମୟରେ ଧାନ ମଣ୍ଡଳ ପଣ୍ୟାଗାରରୁ ନିମ୍ନମାନର ଚାଉଳ ରିଟେଲରଙ୍କ ପାଖକୁ ଯାଉଛି, ଯାହାକି ଦେଖିବା ସମ୍ପୂର୍ଣ୍ଣ ନାଲି। ଅଭିଯୋଗ ଅନୁଯାୟୀ ଧର୍ମଶାଳା ବ୍ଲକ ଅନ୍ତର୍ଗତ କଣ୍ଟିଗଡ଼ିଆ ଠାରେ ଥିବା ଏକ ରାଇସ୍ ମିଲ୍ ଓ ବଡ଼ଚଣା ବ୍ଲକର ହରିଅଂଶ ପାଟଣାରେ ଥିବା ଏକ ରାଇସ୍ ମିଲ୍ ଏହି ନିମ୍ନମାନର ଚାଉଳ ଯୋଗାଇ ଦେଇଛନ୍ତି। ଏ ସମ୍ପର୍କରେ ଧାନ ମଣ୍ଡଳ ସ୍ଥିତ ରାଜ୍ୟ ପଣ୍ୟାଗାର ନିଗମ ଅଧୀକ୍ଷକ ଲକ୍ଷ୍ମୀନାରାୟଣ ମହାପାତ୍ର କହିଛନ୍ତି ଯେ ବର୍ଷର ଶେଷ ସମୟ ହୋଇଥିବାରୁ ରାଇସ୍ ମିଲ୍ ଗୁଡ଼ିକରେ ଗଚ୍ଛିତ ରହିଥିବା ଧାନଗୁଡ଼ିକ ଲାଲ ପଡ଼ିଯାଏ, ସେଥିପାଇଁ ଚାଉଳ ଲାଲ ହୋଇଆସୁଛି। ତେବେ ଏହି ଦୁଇଟି ମିଲ୍ର ଅନ୍ୟ କେତେକ ମିଲ୍ ମଧ୍ୟ ଚାଉଳ ଦେଇଛନ୍ତି। ତେଣୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଅନୁମୋଦନ କ୍ରମେ ଆମେ ମିଲରଙ୍କ ନିକଟରୁ ଏଭଳି ଚାଉଳ ରଖୁଛୁ ବୋଲି ସେ ପ୍ରକାଶ କରିଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀ ସଲାଉଦ୍ଦିନ ଖାଁ କହିଛନ୍ତି, ସମ୍ପୂର୍ଣ୍ଣ ଧଳା ଚାଉଳ ହିତାଧିକାରୀଙ୍କୁ ଦିଆଯିବା ନେଇ ସରକାରଙ୍କ ନିର୍ଦ୍ଦେଶନାମା ରହିଛି। ମାତ୍ର ଧାନ ମଣ୍ଡଳ ପଣ୍ୟାଗାରରେ ରହୁଥିବା ଚାଉଳକୁ ପରୀକ୍ଷା କରିବାକୁ ସେଠାରେ 2 ଜଣ ପରୀକ୍ଷକ ରହିଛନ୍ତି। ଚାଉଳର ମାନ ପରୀକ୍ଷା କରି ଗୋଦାମ ଗୃହରେ ଗଚ୍ଛିତ ରଖିବା କାର୍ଯ୍ୟ ସେମାନଙ୍କର। ଜିଲ୍ଲା ଯୋଗାଣ ଅଧିକାରୀ କାହାରିକୁ ନିମ୍ନମାନର ଚାଉଳ ରଖିବାକୁ ଅନୁମତି ଦେଇନାହାନ୍ତି କିମ୍ବା ଅନୁମତି ଦେବା ଓ ପରୀକ୍ଷା ନିରୀକ୍ଷା କରିବା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟ ନୁହେଁ ବୋଲି ସେ କହିଛନ୍ତି। ତେବେ ସରକାରୀ ଅଧିକାରୀଙ୍କ ଏଭଳି ବକ୍ତବ୍ୟକୁ ନେଇ ସନ୍ଦେହ ଘନୀଭୂତ ହୋଇଛି। ଏହି ଚାଉଳ କାରବାରରେ ବ୍ୟାପକ ଘୋଟାଲା ହେଉଥିବା ଉଭୟଙ୍କ କଥାବାର୍ତ୍ତାରୁ ସ୍ପଷ୍ଟ ବାରି ହୋଇପଡୁଛି। ତେଣୁ ତୁରନ୍ତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହିତାଧିକାରୀଙ୍କ ସରକାରଙ୍କ ନିକଟରେ ଆବେଦନ କରିଛନ୍ତି। ଆଗାମୀ ଖବରରେ ଜିଓ ଆଣିବ ଶସ୍ତା ଲାପଟପ୍। ଦେଶର ପ୍ରମୁଖ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଖୁବ୍ ଶୀଘ୍ର ଏକ ସ୍ୱଳ୍ପ ମୂଲ୍ୟର ଲାପଟପ୍ ଜିଓ ଲାପଟପ୍ର ବଜାର ପ୍ରବେଶ ସମ୍ପର୍କରେ ଘୋଷଣା କରିପାରେ ବୋଲି ଜଣାପଡ଼ିଛି। ଏପରିକି ଉକ୍ତ ଲାପଟପ୍ରେ 4G sim card ସେବା ସକ୍ଷମ ହେବା ଭଳି ସୁବିଧା ମଧ୍ୟ ଉପଲବ୍ଧ ରହିବ କୁହାଯାଉଛି। ବିଶେଷ କରି ଏହାର ମୂଲ୍ୟ ପ୍ରାୟ $184 ବା 15,000 ଟଙ୍କା ହେବ ବୋଲି ଚର୍ଚ୍ଚା ହେଉଛି। ଅପରପକ୍ଷରେ ମୁକେଶ ଅମ୍ବାନୀଙ୍କ ନେତୃତ୍ୱାଧୀନ କନଗ୍ଲୋମେରେଟ୍ ଜିଓ ବୁକ୍ ପାଇଁ ବିଶ୍ୱସ୍ତରୀୟ ସଂସ୍ଥା କ୍ୱାଲକମ୍ ଏବଂ ମାଇକ୍ରୋସଫ୍ଟ ଭଳି କମ୍ପାନୀ ସହ ଆଲୋଚନା ହୋଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏପରିକି ଉକ୍ତ ଲାପଟପ୍ ଚଳିତ ମାସ ଶେଷ ସୁଦ୍ଧା ଦେଶର ସମସ୍ତ ବିଦ୍ୟାଳୟ, ସରକାରୀ ପ୍ରତିଷ୍ଠାନ ପରି ଏଣ୍ଟରପ୍ରାଇଜ ଗ୍ରାହକଙ୍କ ପାଇଁ ଉପଲବ୍ଧ ହେବ ଏବଂ ଆସନ୍ତା 3 ମାସ ମଧ୍ୟରେ ଭାରତୀୟ ଗ୍ରାହକଙ୍କ ପାଇଁ ଶୁଭାରମ୍ଭ ହେବାର ଆଶା କରାଯାଉଛି। ଆଗାମୀ ଖବରରେ ବୁମରା ଖେଳିବେନି ଘୋଷଣା କଲା ବିସିସିଆଇ। ଭାରତର ମୁଖ୍ୟ ବୋଲର ଜସପ୍ରୀତ ବୁମରା ଟି-୨୦ ବିଶ୍ୱକପ୍ ଖେଳିବେ କି ନାହିଁ, ଏହି ପ୍ରଶ୍ନ ସମସ୍ତ କ୍ରିକେଟ ପ୍ରେମୀଙ୍କ ମନରେ ଆନ୍ଦୋଳିତ କରୁଥିଲା। ଆଉ ଏହି ପ୍ରଶ୍ନର ଉତ୍ତର ମିଳିଯାଇଛି। ବୁମରା ଅକ୍ଟୋବରରେ ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଟି-୨୦ ବିଶ୍ୱକପରୁ ବାଦ ପଡ଼ିଛନ୍ତି। ସୋମବାର ବିସିସିଆଇ ଟ୍ୱିଟ୍ କରି ଆନୁଷ୍ଠାନିକ ଭାବରେ ଏହାର ସୂଚନା ଦେଇଛନ୍ତି। ଫଳରେ ଭାରତର ବିଶ୍ୱକପ୍ ଅଭିଯାନକୁ ଜୋରଦାର ଝଟକା ଲାଗିଛି। ଡାକ୍ତରୀ ଦଳଙ୍କ ରିପୋର୍ଟ ଆଧାରରେ ବିସିସିଆଇ ସମ୍ପାଦକ ଜୟ ଶାହ କହିଛନ୍ତି, ଜସପ୍ରୀତ ବୁମରା ଆଇସିସି ପୁରୁଷ ଟି-୨୦ ବିଶ୍ୱକପ୍ ଦଳରୁ ବାଦ ପଡ଼ିଛନ୍ତି। ଦଳ କହିଛି, ଏହି କଠୋର ନିଷ୍ପତ୍ତି ବିସ୍ତୃତ ମୂଲ୍ୟାଙ୍କନ ଏବଂ ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ନିଆଯାଇଛି। ବିସିସିଆଇ ଶୀଘ୍ର ବୁମରାଙ୍କ ବଦଳ ଖେଳାଳି ଘୋଷଣା କରିବ ବୋଲି କହିଛି। ଏହା ଯାହାକି ଜଣାପଡୁଛି, ମହମ୍ମଦ ସିରାଜ କିମ୍ବା ମହମ୍ମଦ ସାମି, ଏ ଦୁଇ ଜଣଙ୍କ ଭିତରୁ କେହି ଦୁଇ ଜଣ ୟା ଭିତରେ ପଶିପାରନ୍ତି ଇଣ୍ଡିଆ ଟିମ୍ରେ। ଆଗାମୀ ଖବର ହେଲା, କଥା ଦେଇ ରଖିଲେ ନାହିଁ ୱିପ୍ରୋ, ଇନଫୋସିସ୍, ଟେକ୍ ମହିନ୍ଦ୍ରା, ଅନ୍ୟ IT company. ଦେଶର ଜଣାଶୁଣା IT company Wipro, Infosys O take Mahindra ଫ୍ରେସରଙ୍କୁ offer letter ଦେବା ପରେ ହାୟାରିଂ ରଦ୍ଦ କରିଦେଇଛନ୍ତି। ଏହି କମ୍ପାନୀମାନେ ଫ୍ରେସରଙ୍କୁ ଅଫର କରିଥିବା ଅନେକ ପ୍ରକାର ହାୟାରିଂକୁ ବାତିଲ କରିଦେଇଛନ୍ତି। କଥିତ ରୂପେ ସାମ୍ପ୍ରତିକ ପରିସ୍ଥିତିକୁ ନଜର ରଖି କମ୍ପାନୀମାନେ ଏହିଭଳି ନିଷ୍ପତ୍ତି ନେବା ସହ ନିଯୁକ୍ତି ବାତିଲ କରିଥିବା କହିଛନ୍ତି। କେବଳ ୱିପ୍ରୋ, ଇନଫୋସିସ୍ କି ଟେକ୍ ମହିନ୍ଦ୍ରା ନୁହେଁ, ଅନ୍ୟ IT company ମଧ୍ୟ ଛାତ୍ରଛାତ୍ରୀଙ୍କୁ ଅଫର ଲେଟର ଦେବା ପରେ ଚାକିରି ଦେବାକୁ ମନା କରିଦେଇଛନ୍ତି। IT କମ୍ପାନୀମାନେ ଆଗାମୀ 3-4 ମାସ ଲାଗି ହାୟାରିଂ ଉପରେ ରୋକ ଲଗାଇ ଦେଇଛନ୍ତି। କମ୍ପାନୀମାନେ ଗାଇଡଲାଇନ ଅନୁସାରେ କାମ କରୁଥିବା କହିଛନ୍ତି। ଏନେଇ ଦିଆଯାଇଥିବା ପତ୍ରରେ ଯୋଗ୍ୟତା ମାନଦଣ୍ଡ ଓ କମ୍ପାନୀର ଗାଇଡଲାଇନ ଅନୁସାରେ ସେମାନଙ୍କ ପ୍ରସ୍ତାବ ପତ୍ରକୁ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ସୂଚିତ କରିଛନ୍ତି। ତେବେ କମ୍ପାନୀମାନେ କହିଛନ୍ତି ଯେ ଯେଉଁ ଛାତ୍ରଛାତ୍ରୀଙ୍କୁ ଅଫର ଲେଟର ଦିଆଯାଇଥିଲା, ସେମାନଙ୍କ ଶୈକ୍ଷିକ ଯୋଗ୍ୟତା ମାନଦଣ୍ଡ ପୂରଣ କରିପାରୁନଥିଲେ, ତେଣୁ ସେମାନଙ୍କ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦିଆଯାଇଥିବା ସୂଚିତ କରିଛନ୍ତି। ତେବେ ଦେଶର IT ଫାର୍ମମାନେ ସେମାନଙ୍କ ଅଫର ଲେଟର ଅନବୋର୍ଡ କରିବା ଅଥବା ପ୍ରତ୍ୟାହାର କରିବା ଖବର ଏପରି ଏକ ସମୟରେ ଆସିଛି, ଯେତେବେଳେ ସାରା ବିଶ୍ୱରେ IT ଉଦ୍ୟୋଗରେ ମାନ୍ଦାବସ୍ଥାର ଚର୍ଚ୍ଚା ହେଉଛି। ତେବେ ଯେଉଁ ପର୍ଯ୍ୟନ୍ତ ଭାରତୀୟ କମ୍ପାନୀମାନଙ୍କ କଥା ଉଠୁଛି, ପୂର୍ବରୁ ମଧ୍ୟ IT କମ୍ପାନୀମାନେ ନୂଆ ନିଯୁକ୍ତିର ଅନବୋର୍ଡ ପ୍ରକ୍ରିୟାର 3-4 ମାସ ବିଳମ୍ବ କରିଛନ୍ତି। ଫ୍ରେସର୍ସମାନେ ଲିଙ୍କଡଇନ୍ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏନେଇ ଅଭିଯୋଗ କରୁଛନ୍ତି। ପୋଷ୍ଟର ପରେ ଆଦିପୁରୁଷର ଟିଜର ଦର୍ଶକଙ୍କୁ ନିରାଶ କଲା। ଲୋକେ କହିଲେ ହାଇ ବଜେଟର କାର୍ଟୁନ ଫିଲ୍ମ। ଓମ୍ ରାଉତଙ୍କ ନିର୍ଦ୍ଦେଶନାରେ ନିର୍ମିତ ଫିଲ୍ମ ଆଦିପୁରୁଷର ଟିଜର ରବିବାର ସନ୍ଧ୍ୟାରେ ରିଲିଜ ହୋଇଯାଇଛି। ଫିଲ୍ମରେ ପ୍ରଭାସ, ସୈଫ ଅଲି ଖାନ ଏବଂ କୀର୍ତ୍ତି ସାନନ ପ୍ରମୁଖ ଚରିତ୍ରରେ ଅଭିନୟ କରିଛନ୍ତି। ଆଦିପୁରୁଷର କାହାଣୀ ରାମାୟଣ ଉପରେ ଆଧାରିତ। ପ୍ରଭାସ ଭଗବାନ ରାମଙ୍କ ଭୂମିକାରେ ଏବଂ ସୈଫ ଅଲି ଖାନ ରାବଣ ଚରିତ୍ରରେ ଅଭିନୟ କରିଛନ୍ତି। ବଡ଼ ବଡ଼ ବଜେଟରେ ନିର୍ମିତ ଏହି ଫିଲ୍ମ ଆସନ୍ତା ବର୍ଷ ଜାନୁଆରୀରେ ସିନେମା ଘରକୁ ଆସିବ। ଅନେକ ଭାଷାରେ ଫିଲ୍ମ ରିଲିଜ ହେବ।
ଫିଲ୍ମର ପୋଷ୍ଟର ଆସିବା ପରଠାରୁ ପ୍ରଶଂସକ ଟିଜର ଅପେକ୍ଷା କରିଥିଲେ। ହେଲେ ଟିଜର ଦେଖିବା ପରେ ପ୍ରଶଂସକ ବହୁତ ନିରାଶା ବ୍ୟକ୍ତ କରିଛନ୍ତି। ଟ୍ୱିଟର ଉପରେ ନଜର ପକାଇଗଲେ ଟିଜରକୁ ଭଲ ରେସ୍ପନ୍ସ ମିଳିନି। କିଛି ଲୋକ ଏହାକୁ କାର୍ଟୁନ ଫିଲ୍ମ କହିବା ସହିତ ପୋଗୋ ଚ୍ୟାନେଲରେ ରିଲିଜ କରିବାକୁ କହିଛନ୍ତି। ଆଗାମୀ ଖବରରେ, ଶସ୍ତା ହେବ କି ଖାଦ୍ୟ ତୈଳ ଓ ସୁନା ରୂପା? ବେସିକ୍ ଇମ୍ପୋର୍ଟ ପ୍ରାଇସ୍ ହ୍ରାସ କରିଛନ୍ତି ସରକାର। ଆଗାମୀ ଦିନମାନଙ୍କରେ ଖାଦ୍ୟ ତୈଳ ଓ ସୁନା ଶସ୍ତା ହୋଇପାରେ, କାରଣ ସରକାର ଚଳିତ ପାକ୍ଷିକ ଖାଦ୍ୟ ତୈଳ, ସୁନା ଓ ରୂପା ଆମଦାନୀରେ ବେସିକ୍ ଇମ୍ପୋର୍ଟ ପ୍ରାଇସ୍ ହ୍ରାସ କରିଛନ୍ତି। ଏନେଇ ସରକାର ଘୋଷଣା କରି କହିଥିଲେ ଯେ ବୈଶ୍ୱିକ ବଜାରରେ ମୂଲ୍ୟରେ ସୁଧାର ଦେଖାଦେଇଛି। ରିପୋର୍ଟ ଅନୁସାରେ ସରକାର ଅଶୋଧିତ ପାମ୍ ଅଏଲ ବେସ୍ ପ୍ରାଇସ୍ 996 ଡଲାରରୁ ପ୍ରତି ଟନ୍ ହ୍ରାସ କରି $937 କରିଦେଇଛନ୍ତି। ଏଥିରୁ ପାମ୍ ଅଏଲ, ଅନ୍ୟ ଖାଦ୍ୟ ତୈଳ ଆମଦାନୀରେ ବେସ୍ ପ୍ରାଇସ୍ ହ୍ରାସ ହୋଇଥିବାରୁ ମୂଲ୍ୟ ହ୍ରାସ ହେବ ବୋଲି ଆଶା କରାଯାଉଛି। ତେବେ ଆମଦାନୀକାରୀଙ୍କ ଶୁଳ୍କ ହିସାବ ପରେ ଦର କେତେ ଶସ୍ତା ହେବ ତାହା କୁହାଯାଇପାରିବ। ଏଥିରେ ସରକାର ଆରବିଡି ପାମୋଲିନର ବେସ୍ ପ୍ରାଇସ୍ ପ୍ରତି ଟନ୍ 1035 ଡଲାରରୁ ହ୍ରାସ କରି $998 କରିଥିବା ବେଳେ ଅଶୋଧିତ ସୋୟାବିନ୍ ତେଲର ବେସ୍ ପ୍ରାଇସ୍ 1362 ଡଲାରରୁ ହ୍ରାସ କରି $1257 କରିଛନ୍ତି। ସେହିପରି ସୁନା ପ୍ରତି ଗ୍ରାମ 10 ଗ୍ରାମ ବେସ୍ ପ୍ରାଇସ୍କୁ $553 ଡଲାରରୁ ହ୍ରାସ କରି $549 କରିଥିବା ବେଳେ ରୂପା କେଜି ପିଛା 635ରୁ 608 ଡଲାରକୁ ହ୍ରାସ କରିଛନ୍ତି। ଏଣୁ ବେସିକ୍ ଇମ୍ପୋର୍ଟ ପ୍ରାଇସ୍ ହ୍ରାସ ହୋଇଥିବାରୁ ସୀମା ଶୁଳ୍କ ମଧ୍ୟ ହ୍ରାସ ହେବ। ଏଥିରୁ ଖାଦ୍ୟ ତୈଳ ସହିତ ଘରୋଇ ବଜାରରେ ସୁନା ରୂପା ଶସ୍ତା ହେବ ବୋଲି ବଜାର ବିଶେଷଜ୍ଞମାନେ କହିଛନ୍ତି। ଆଗାମୀ ଖବରରେ, କେତେ ବର୍ଷ ବଞ୍ଚିଥିଲା ରାବଣ? ମିଳିଥିଲା କେଉଁ ସବୁ ବର? ରାବଣ ସଂହିତାରେ ଜାଣନ୍ତୁ କିଛି ଜଣା ଅଜଣା କଥା। ରାବଣ ସମ୍ପର୍କରେ ରାମାୟଣରେ ବର୍ଣ୍ଣିତ କାହାଣୀ ଆପଣ ବି ଜାଣିଥିବେ। ତେବେ ରାମଚରିତ ମାନସ, ରାବଣ ସଂହିତା ଅଥବା ସ୍କନ୍ଦ ପୁରାଣରେ ରାବଣ ସମ୍ପର୍କରେ ପଢିଛନ୍ତି କି? ସେହି ସବୁ ପୌରାଣିକ ପୁସ୍ତକ ଯେଉଁଥିରେ ରାବଣ ସମ୍ପର୍କରେ ଜଣା ଅଜଣା କଥା ରହିଛି। କିଛି ଲୋକ ପଚାରନ୍ତି, ରାବଣଙ୍କୁ ବ୍ରହ୍ମା କେଉଁ ସବୁ ବର ଦେଇଥିଲେ, ସେ କେତେ ବର୍ଷ ବଞ୍ଚିଥିଲା ଏବଂ କେଉଁ ବର୍ଷ ତାର ମୃତ୍ୟୁ ହୋଇଥିଲା, ଏପରି ଅନେକ କଥା। ତେବେ ଆସନ୍ତୁ ଜାଣିବା ରାବଣ ସମ୍ପର୍କରେ କିଛି ଜଣା ଅଜଣା କଥା। ରାବଣ ଜନ୍ମ ତ୍ରେତୟା ଯୁଗର ଅନ୍ତିମ ପର୍ଯ୍ୟାୟରେ ହୋଇଥିଲା। ରାବଣ ସଂହିତାରେ ଏହା ଉଲ୍ଲେଖ ରହିଛି ଯେ ରାବଣ ତା ଭାଇମାନଙ୍କ କୁମ୍ଭକର୍ଣ୍ଣ, ବିଭୀଷଣ ସହିତ 10,000 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମାଙ୍କ ତପସ୍ୟା କରିଥିଲେ। ପ୍ରତି 1000 ବର୍ଷରେ ରାବଣ ତାର ଗୋଟିଏ ଲେଖାଏଁ ମୁଣ୍ଡ ଆହୁତି ଦେଉଥିଲା। ଏହିପରି 10,000 ବର୍ଷରେ ସେ ତାର ଦଶମ ମୁଣ୍ଡଟିକୁ ଆହୁତି ଦେବା କାଳରେ ବ୍ରହ୍ମା ପ୍ରକଟ ହୋଇଥିଲେ। ରାବଣ ବ୍ରହ୍ମାଙ୍କୁ ଦେବ, ଦାନବ, ଦୈତ୍ୟ, ରାକ୍ଷସ, ଗନ୍ଧର୍ବ, ନାଗ, କିନ୍ନର, ଯକ୍ଷ ଆଦି ଯେପରି କେହି ବଧ ନ କରିପାରିବେ ସେଥିପାଇଁ ବର ମାଗିଥିଲା। ବ୍ରହ୍ମା ତଥାସ୍ତୁ କରିବା ସହ ନର ବାନରଙ୍କ ଆଡୁ ବିପଦ ଥିବାର ଚେତାଇ ଦେଇଥିଲେ। ତେବେ ସେମାନେ ଏହା ଆହାର ହୋଇଥିବାରୁ ସେମାନଙ୍କୁ ନେଇ କୌଣସି ବିପଦ ଆଶଙ୍କା ନଥିବା ରାବଣ ଉତ୍ତର ଦେଇଥିଲା। ବ୍ରହ୍ମାଙ୍କଠାରୁ ବର ପ୍ରାପ୍ତି ପରେ କୁବେରଠାରୁ ଲଙ୍କା ଛଡ଼ାଇ ନେଇ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଦେବତାଙ୍କ ସହ ଯୁଦ୍ଧ କରିଥିଲା। ଦେବ, ଦାନବ ଓ ଯକ୍ଷ ବୀରଙ୍କୁ ପରାଜିତ କରି ରାବଣ ଶିବଙ୍କୁ ଯୁଦ୍ଧ ଆହ୍ୱାନ ଦେବାକୁ କୈଳାସରେ ପହଞ୍ଚିଥିଲା। କୈଳାସ ପର୍ବତ ସହ ଶିବଙ୍କୁ ଉଠାଇ ନେବାକୁ ଉଦ୍ୟମ କରିବା ବେଳେ ପାହାଡ଼ ତଳେ ଚାପି ହୋଇଯାଇଥିଲା, ତା ହାତ ଚାପି ହୋଇଯାଇଥିଲା। ଏଣୁ ହାତ ବାହାର କରିବା ପାଇଁ ରାବଣ 1000 ବର୍ଷ ପର୍ଯ୍ୟନ୍ତ ଶିବଙ୍କ ସ୍ତୁତି କରିଥିଲା। ଶିବ ପ୍ରସନ୍ନ ହୋଇ ତାକୁ ବର ଦେଇଥିଲେ। ଫଳରେ ବ୍ରହ୍ମାଙ୍କ ବର ପାଇଥିବା ରାବଣ ଶିବଙ୍କ ବର ପାଇଁ ଆହୁରି ଶକ୍ତିଶାଳୀ ହେବା ସହ ମାୟାବୀ ହୋଇଯାଇଥିଲା। ବର ମିଳିବା ପର୍ଯ୍ୟନ୍ତ ତାଙ୍କୁ 11,000 ବର୍ଷ ହୋଇଯାଇଥିଲା। ସେ କେବଳ 6 ଜଣଙ୍କ ଠାରୁ ହାରିଥିଲା, ନହେଲେ ଅନ୍ୟ ସମସ୍ତଙ୍କୁ ପରାସ୍ତ କରିଥିଲା। ଲଙ୍କାରେ ତାର ଶାସନ 72 ଚୌକଡ଼ି ପର୍ଯ୍ୟନ୍ତ ଥିଲା। ଗୋଟିଏ ଚୌକଡ଼ି 400 ବର୍ଷ, ସେହି ଅନୁସାରେ 28,800 ବର୍ଷ ପର୍ଯ୍ୟନ୍ତ ଲଙ୍କାରେ ରାଜୁତି କରୁଥିଲା ରାବଣ। ରାବଣର ମୋଟ ଆୟୁ 10,000 ଯୁକ୍ତ 1000 ଯୁକ୍ତ 28,800 ବର୍ଷ, ମୋଟ 40,000 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲା। 41,000ତମ ବର୍ଷରେ ରାବଣ ଶ୍ରୀରାମ ସେନାଙ୍କ ସହ ଭେଟ ହୋଇଥିଲା ଓ ଯୁଦ୍ଧରେ ସର୍ବଂସା ନାଶ ଯାଇଥିଲା। ଆଗାମୀ ଖବରରେ, କୋହଲି ହେଲେ ନାହିଁ ସ୍ୱାର୍ଥପର। ଗୁଆହାଟୀରେ ଅନୁଷ୍ଠିତ 2 ଟି-20 ଟିମ୍ ଇଣ୍ଡିଆକୁ ଦମଦାର ଅନ୍ଦାଜରେ ବିଜୟୀ ହୋଇଛି। ପୁରା ମ୍ୟାଚରେ 450 ପାଖାପାଖି ରନ୍ ହୋଇଥିବା ବେଳେ ଡେଭିଡ ମିଲରଙ୍କ ଶତକ, ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଥିଲା। କିନ୍ତୁ ଏସବୁ ସତ୍ତ୍ୱେ କ୍ରୀଡ଼ା ପ୍ରେମୀଙ୍କ ମୁହଁରେ କେବଳ ଗୋଟିଏ ନାଁ, ତାହା ହେଉଛି ବିରାଟ କୋହଲି। ଟିମ୍ ପାଇଁ ନିଜ ଅର୍ଦ୍ଧଶତକକୁ ତ୍ୟାଗ କରିଦେଇଥିଲେ ରନ୍ ମେସିନ୍। ସୂଚନା ଅନୁସାରେ ସୂର୍ଯ୍ୟକୁମାର ଯାଦବ ଓ କେଏଲ ରାହୁଲଙ୍କ ବିସ୍ଫୋରକ ପାରି ପରେ ମଧ୍ୟ ବିରାଟଙ୍କ ଇନିଂସ ପ୍ରତି କମ୍ ଲୋକଙ୍କ ଧ୍ୟାନ ଯାଇଥିଲା। ବିରାଟ 28ଟି ବଲ୍ ଖେଳି 49 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଏଥିରେ ଗୋଟିଏ ଛକା ସହ 7ଟି ଚୌକା ସାମିଲ ରହିଥିଲା। ବିରାଟ ନିଜ ପାରିରେ 175 ରନ୍ ଷ୍ଟ୍ରାଇକ୍ ରେଟ୍ରେ ରନ୍ କରୁଥିଲେ। ତେବେ ଭାରତ ବ୍ୟାଟିଂରେ 20ତମ ଓଭରରେ ବିରାଟ 49 ରନ୍ କରି ଅପରାଜିତ ରହିଥିଲେ, କିନ୍ତୁ ଷ୍ଟ୍ରାଇକ୍ ରହିଥିଲା ଦିନେଶ କାର୍ତିକଙ୍କ ପାଖରେ। କାର୍ତିକ ବି ରନ୍ ବର୍ଷା କରୁଥିଲେ। ଓଭରରେ ଆଉ 2ଟି ବଲ୍ ବାକି ଥିବା ବେଳେ କାର୍ତିକ ବିରାଟଙ୍କୁ ଷ୍ଟ୍ରାଇକ୍ ଦେବାକୁ କହିଥିଲେ, କିନ୍ତୁ କୋହଲି ରୋକଠୋକ ମନା କରିଦେଇଥିଲେ। ଇଶାରାରେ କହିଥିଲେ, ତୁମେ ଯାଅ, ମୋ କଥା ଚିନ୍ତା କରନି, ବ୍ୟାଟିଂ କରିଚାଲ, ମୋ ରନ୍ ଅପେକ୍ଷା ତୁମ ରନ୍ ଟିମ୍ ପାଇଁ ଅଧିକା ଗୁରୁତ୍ୱପୂର୍ଣ୍ଣ। ଆଗାମୀ ଖବରରେ, ଏଣିକି ଏହି ନମ୍ବର ବିନା ଏଟିଏମରୁ ଉଠାଇ ପାରିବେନି କ୍ୟାସ୍, ଜାଣନ୍ତୁ କଣ ସେ ନିୟମ। ଏସବିଆଇ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର। ବ୍ୟାଙ୍କ ଏବେ ଏଟିଏମରୁ କ୍ୟାସ୍ ଉଠାଣ ନିୟମରେ ପରିବର୍ତ୍ତନ କରିଛି। ଏବେ ଆପଣଙ୍କୁ ଏସବିଆଇର ଏଟିଏମରୁ କ୍ୟାସ୍ ଉଠାଇବା ପାଇଁ ଏକ ସ୍ପେଶାଲ ନମ୍ବର ଦେବାକୁ ପଡ଼ିବ। ଯଦି ଆପଣ ଏହି ନମ୍ବର ଦେଉନାହାନ୍ତି, ତେବେ ଆପଣଙ୍କ କ୍ୟାସ୍ ଅଟକିଯିବ। ବ୍ୟାଙ୍କ ଏଟିଏମର ଟ୍ରାଞ୍ଜାକ୍ସନକୁ ଅଧିକ ସୁରକ୍ଷିତ କରିବା ପାଇଁ ଏହି ପଦକ୍ଷେପ ଉଠାଇଛି। ବ୍ୟାଙ୍କ ତରଫରୁ ଦିଆଯାଇଥିବା ସୂଚନା ଅନୁସାରେ ଏହି ନିୟମ ଅନୁସାରେ ଗ୍ରାହକ ବିନା ଓଟିପିରେ କ୍ୟାସ୍ ଉଠାଇ ପାରିବେ ନାହିଁ। ଏଥିରେ କ୍ୟାସ୍ ଉଠାଣର ସମୟରେ ଗ୍ରାହକଙ୍କୁ ତାଙ୍କ ମୋବାଇଲ ଫୋନରେ ଏକ ଓଟିପି ଆସିବ, ଯାହାକୁ ଭରିବା ପରେ ଏଟିଏମରୁ କ୍ୟାସ୍ ଉଠାଣ କରିହେବ।
ଏହି ନିୟମ ସମ୍ପର୍କରେ ବ୍ୟାଙ୍କ ପୂର୍ବରୁ ସୂଚନା ଦେଇଛି। ବ୍ୟାଙ୍କ କହିଛି କି ଏସବିଆଇ ଏଟିଏମରେ ଦେଣନେଣ ପାଇଁ ହେଉଥିବା ଠକାମିକୁ ରୋକିବା ପାଇଁ ଓଟିପି ବ୍ୟବସ୍ଥା କରିଛି। ଆପଣଙ୍କୁ ଠକାମିରୁ ରକ୍ଷା କରିବାକୁ ଆମର ସର୍ବୋଚ୍ଚ ପ୍ରାଥମିକତା। ଆପଣ କହି ରଖୁଛୁ କି ବ୍ୟାଙ୍କ ଗ୍ରାହକଙ୍କୁ ଫ୍ରଡରୁ ରକ୍ଷା କରିବା ପାଇଁ ପୂର୍ବରୁ 10,000 ଏବଂ ତଦୁର୍ଦ୍ଧ୍ୱ ରାଶି ଉଠାଣ ଉପରେ ନୂଆ ନିୟମ ଲାଗୁ କରିଦେଇଛି। ତଦନୁସାରେ ଏସବିଆଇ ଗ୍ରାହକଙ୍କୁ ତା ବ୍ୟାଙ୍କ ଖାତାରୁ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ପଠାଯାଇଥିବା ଓଟିପି ଏବଂ ଡେବିଟ୍ କାର୍ଡ ପିନ୍ ସହିତ ପ୍ରତିଥର ନିଜ ଏଟିଏମରୁ 10,000 ଟଙ୍କା ଏବଂ ତାଠାରୁ ଅଧିକ ଉଠାଇବାକୁ ଅନୁମତି ଦେଇଥାଏ। ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ପ୍ରୋସେସ। ଏଥିପାଇଁ ଆପଣଙ୍କୁ ଏକ ଓଟିପିର ଆବଶ୍ୟକତା ପଡ଼ିବ। ଓଟିପି ବିନା ଆପଣ କ୍ୟାସ୍ ଉଠାଣ କରିପାରିବେ ନାହିଁ। ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଏକ ଓଟିପି ପଠାଯିବ। ଏହି ଓଟିପି 4 ଅଙ୍କ ସଂଖ୍ୟା ହେବ, ଯାହା ଗ୍ରାହକଙ୍କୁ ସିଙ୍ଗଲ ଟ୍ରାଞ୍ଜାକ୍ସନ ପାଇଁ ମିଳିବ। ଥରେ ଆପଣ ଓଟିପି ଭରିବା ପରେ ଆପଣ ଯେତେ ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି ଉଠାଇ ପାରିବେ। ଆପଣଙ୍କୁ କ୍ୟାସ୍ ଉଠାଣ ପାଇଁ ଏହି ସ୍କ୍ରିନରେ ବ୍ୟାଙ୍କ ସହିତ ରେଜିଷ୍ଟର୍ଡ ମୋବାଇଲ ନମ୍ବର ପ୍ରାପ୍ତ ଓଟିପି ରେଜିଷ୍ଟର୍ଡ କରିବାକୁ ପଡ଼ିବ। ଆଗାମୀ ଖବରରେ ମୋ ବସ୍ ଉପରେ ପଥର ମାଡ଼। ମୋ ବସ୍କୁ ବିବାଦ ଛାଡୁନାହିଁ ଯେପରି। କୋଣାର୍କରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ମୋ ବସ୍ ଉପରକୁ ପଥର ମାଡ଼। କୋଣାର୍କ ନିକଟସ୍ଥ ବାନଖଣ୍ଡି ଗୁଣ୍ଡି ଛକଠାରେ ମୋ ବସ୍ ଉପରେ ହୋଇଛି ପଥର ମାଡ଼। ଆଜି ସନ୍ଧ୍ୟାରେ କୋଣାର୍କରୁ ଭୁବନେଶ୍ୱର ମୋ ବସ୍ ଯାଉଥିବା ବେଳେ ଭୁବନେଶ୍ୱରରୁ କୋଣାର୍କ ଆସୁଥିବା ସାରଳା ବସ୍ର କିଛି କର୍ମଚାରୀଙ୍କ ମଧ୍ୟରେ କେତେକ କାରଣ ନେଇ ଝଗଡ଼ା ହୋଇଥିଲା। ଢେଲା ମାଡ଼ରେ ମୋ ବସ୍ର ସାମ୍ନା କାଚ ଭାଙ୍ଗି ଯାଇଛି। ଖବର ପାଇ କୋଣାର୍କ ପୋଲିସ ଘଟଣା ସ୍ଥଳରେ ପହଞ୍ଚି ସାରଳା ବସ୍ ଓ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ବାରମ୍ବାର ଘରୋଇ ଓ ମୋ ବସ୍ ମଧ୍ୟରେ ବିବାଦ ଯୋଗୁଁ ଯାତ୍ରୀମାନେ ଅସୁବିଧାରେ ପଡୁଛନ୍ତି। ଆଗାମୀ ଖବରରେ ଗଜରାଜଙ୍କୁ ଅସମ୍ମାନ। ଭାରତୀୟ ପରମ୍ପରାରେ ହାତୀ ହେଉଛି ପୂଜନୀୟ। ହାତୀଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଜାତୀୟ ଐତିହ୍ୟ ଭାବରେ ମାନ୍ୟତା ଦେଇଛନ୍ତି। ଯେଉଁ ହାତୀକୁ ଆମେ ପରମ୍ପରା, ଶ୍ରଦ୍ଧା ଓ ସମ୍ମାନ ସହ ପୂଜା କରୁଛେ, ତାର ଏକ ବ୍ୟତିକ୍ରମ ଘଟିଛି ମୟୂରଭଞ୍ଜର ବେତନଟୀ ରେଞ୍ଜର ମଣିନାକାଟି ଜଙ୍ଗଲରେ ଦେଖିବାକୁ ମିଳିଛି। ରୋଗ ଯନ୍ତ୍ରଣା ଛଟପଟ ହୋଇ ପ୍ରାଣ ହରାଇଥିବା ଏକ ଦନ୍ତା ହାତୀ ଉପରେ ଜଣେ ପଶୁ ଡାକ୍ତର ନିଜ ପାଦ ରଖିଥିବା ଦେଖିବାକୁ ମିଳିଛି। ହାତୀକୁ ଏଭଳି ଅସମ୍ମାନ ଚିତ୍ର ନେଇ ପଶୁପ୍ରେମୀଙ୍କ ମଧ୍ୟରେ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ଆଗାମୀ ଖବରରେ ପୂଜାକୁ ନେଇ କଣ ସତର୍କ କଲେ ଡିସିପି। ଗଣ୍ଡା ଗଣ୍ଡା ସିସିଟିଭି, ମାଳମାଳ ପୋଲିସ, ତଥାପି ହେଉଛି ଚୋରି। ଚୋରିରେ ପୁରୁଷଙ୍କ ତୁଳନାରେ ଲେଡି ଲୁଟେରାଙ୍କ ଆତଙ୍କ ଅଧିକ। ଟାର୍ଗେଟରେ ପୂଜା ମଣ୍ଡପ। ପୂଜା ମଣ୍ଡପ ବୁଲିବାକୁ ଯାଉଥିଲେ ସାବଧାନ। ଚୋରି ହୋଇପାରେ ମୂଲ୍ୟବାନ ଜିନିଷ। ଗହଳିର ସୁଯୋଗ ନେଇ ଚୋର ବା ଚୋରଣୀ ଆପଣଙ୍କ ପକେଟ ଓ ପର୍ସ ଖାଲି କରିଦେଇ ପାରନ୍ତି। ବେକରୁ ସୁନା ଚେନ୍ ଲୁଟି ନେଇ ପାରନ୍ତି। ରସୁଲଗଡ଼ ପୂଜା ମଣ୍ଡପରେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ସେପଟେ ଶ୍ରଦ୍ଧାଳୁ ପୂଜା କରୁ କରୁ ଏପଟେ ମୋବାଇଲ ଓ ପର୍ସ ଗାୟବ। ଧରା ପଡ଼ିବାରୁ ପରିବାର ସହ ବୁଲିବାକୁ ଆସିଥିବାର କାହାଣୀ କହି ଖସିଯିବାକୁ ପ୍ଲାନ୍ କରିଥିଲେ ସନ୍ଦିଗ୍ଧ ମହିଳା। ମାତ୍ର ଗତକାଲି ରସୁଲଗଡ଼ ପୂଜା ମଣ୍ଡପ ଟିମ୍ ସମ୍ପୃକ୍ତ ମହିଳାକୁ ଧରି ପୋଲିସକୁ ଜିମା ଦେଇଛନ୍ତି। ସେପଟେ ନୟା ପୋଲିସ ମଧ୍ୟ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଠାକୁର ଠାକୁରାଣୀଙ୍କୁ ଦେଖିବା ଏବଂ ବୁଲାବୁଲି କରିବା ପାଇଁ ନାହିଁ ନଥିବା ଭିଡ଼। ଯେକୌଣସି ପ୍ରକାରର ଅପ୍ରୀତିକର ଘଟଣା ଏଡ଼ାଇବାକୁ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଜଗିଛି ସତ, କିନ୍ତୁ ମଣ୍ଡପରେ ଘୁରି ବୁଲୁଛନ୍ତି ଲୁଟେରା। ଲୁଟେରାଙ୍କୁ ଧରିବା ପାଇଁ ସିସିଟିଭି ଲଗାଇବାକୁ ପୋଲିସ କହିଥିଲେ ମଧ୍ୟ ଅନେକ ପୂଜା ମଣ୍ଡପରେ କିନ୍ତୁ ଏହା ଲାଗିନଥିବା ଦେଖିବାକୁ ମିଳିଛି। ଗୋଟାଏ ପଟେ ଭିଡ଼, ଟ୍ରାଫିକ ଜାମ୍, ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ନେଇ ପୋଲିସ ଟେନସନ, ଆଉ ଏପଟେ ମଣ୍ଡପକୁ ଟାର୍ଗେଟ କରିଛନ୍ତି ଲୁଟେରା। ତେଣୁ ପୂଜା ମଣ୍ଡପ ବୁଲିବାକୁ ଯାଉଥିବା ବେଳେ ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ କହିଛନ୍ତି ଭୁବନେଶ୍ୱର ଡିସିପି। ଆଗାମୀ ଖବରରେ ଯାଜପୁରକୁ ମିଳିଲା ଜାତୀୟ ପୁରସ୍କାର। ସ୍ୱଚ୍ଛତା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଯାଜପୁର ଜିଲ୍ଲାକୁ ମିଳିଛି ସ୍ୱଚ୍ଛତା ପୁରସ୍କାର। ନୂଆଦିଲ୍ଲୀରେ ଆୟୋଜିତ ଗାନ୍ଧୀ ଜୟନ୍ତୀ ଅବସରରେ ଏକ ସ୍ୱତନ୍ତ୍ର ଉତ୍ସବରେ ଯାଜପୁର ଜିଲ୍ଲାକୁ ପୁରସ୍କୃତ କରାଯାଇଛି। ସ୍ୱଚ୍ଛ ସର୍ବେକ୍ଷଣ ଗ୍ରାମୀଣ ମିଶନ 2022ର ପୂର୍ବାଞ୍ଚଳ କ୍ୟାଟେଗୋରୀରେ ପ୍ରଥମ ସ୍ଥାନ ହାସଲ କରିଛି ଯାଜପୁର। ଏଥିସହିତ ସାରା ଦେଶରେ 709 ଜିଲ୍ଲା ମଧ୍ୟରୁ ଯାଜପୁର ଚତୁର୍ଥ ସ୍ଥାନ ହାସଲ କରିପାରିଛି। ଗ୍ରାମାଞ୍ଚଳରେ ସ୍ୱଚ୍ଛତା କ୍ଷେତ୍ରରେ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ପାଇଁ ଏହି ପୁରସ୍କାର ମିଳିଥିବା ଜଣାପଡ଼ିଛି। ବିଶେଷ କରି ବାହ୍ୟ ମଳମୁକ୍ତ ଅଞ୍ଚଳ କ୍ଷେତ୍ରରେ କାର୍ଯ୍ୟ କରିବା ଯୋଗୁଁ ଯାଜପୁର ଜିଲ୍ଲାକୁ ଏଭଳି ସଫଳତା ମିଳିଛି। ନୂଆଦିଲ୍ଲୀରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଯାଜପୁର ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ କୁମାର ବେହୁରିଆ ଏହି ପୁରସ୍କାର ଗ୍ରହଣ କରିଥିଲେ। ଏହି ସଫଳତା ପାଇଁ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ସରକାର ଅଧିକାରୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ଆଗାମୀ ଖବରରେ କୋଲ ଇଣ୍ଡିଆରେ ପଦବୀ ଖାଲି। କୋଲ ଇଣ୍ଡିଆ ଲିମିଟେଡରେ ଚାକିରି କରିବା ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଏଠାରେ ମେଡିକାଲ ଏକ୍ଜିକ୍ୟୁଟିଭ ପଦବୀରେ ଭର୍ତ୍ତି ପାଇଁ ଆବେଦନ ଗ୍ରହଣ କରୁଛି। କୋଲ ଇଣ୍ଡିଆ ଏହି ପଦବୀରେ ଭର୍ତ୍ତି ପାଇଁ ଯୋଗ୍ୟତା ପ୍ରାର୍ଥୀଙ୍କୁ ଆବେଦନ କରିବା ପାଇଁ ଆମନ୍ତ୍ରିତ କରିଛି। ଏହି ପଦବୀରେ ଆବେଦନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଅଫିସିଆଲ ନୋଟିଫିକେସନ ଜାରି କରାଯାଇଛି। ଅଧିକ ଜାଣିବା ପାଇଁ ପ୍ରାର୍ଥୀ ପ୍ରଥମେ ନୋଟିଫିକେସନ ପଢିବା ପାଇଁ ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ coalindia.inକୁ ଯାଇ ଚେକ୍ କରିପାରିବେ। ପଦବୀ ବିବରଣୀ ହେଲା 41, senior medical specialist 28, senior medical officer 13। ଆବେଦନ କରିବା ତାରିଖ ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ଶେଷ 29 ଅକ୍ଟୋବର 2022ରେ ହେବ। ଶେଷ ତାରିଖ ପର୍ଯ୍ୟନ୍ତ ଅପେକ୍ଷା ନ କରି ଆବେଦନ କରିନିଅନ୍ତୁ। ସିନିୟର ମେଡିକାଲ ସ୍ପେଶାଲିଷ୍ଟ ପାଇଁ ଅଧିକତମ 22 ବର୍ଷ ଏବଂ senior medical officer medical specialist ପାଇଁ ବୟସ ସୀମା 35 ବର୍ଷ ନିର୍ଦ୍ଧାରିତ କରାଯାଇଛି। ପ୍ରାର୍ଥୀପତ୍ର ଆବେଦନ ପାଇଁ ନିର୍ଦ୍ଦିଷ୍ଟ ସ୍ପିଡ ପୋଷ୍ଟ ଜରିଆରେ ନିର୍ଦ୍ଧାରିତ ଠିକଣା ଉପରେ ପଠାଇବାକୁ ହେବ। ଜେନେରାଲ ମ୍ୟାନେଜର ଆଡ୍ରେସ ଟିକେ ଦେଖି ନିଅନ୍ତୁ ପଜ୍ କରିକି। ପ୍ରାର୍ଥୀ ଆବେଦନ ପତ୍ର ନିର୍ଦ୍ଧାରିତ ସମୟ 5ଟା ପୂର୍ବରୁ ପହଞ୍ଚିଯିବା ଦରକାର। ଅଫିସିଆଲ ନୋଟିଫିକେସନ ମୁତାବକ ଆବେଦନ ଫର୍ମ ଜମା କରିବା ପାଇଁ ଅନ୍ୟ କୌଣସି ଉପାୟ ଯେପରି ଇମେଲ କିମ୍ବା ବାଇ ହ୍ୟାଣ୍ଡ ଆବେଦନକୁ ଗ୍ରହଣ କରାଯିବ ନାହିଁ। ଆଗାମୀ ଖବର, ପୁଣି ହୋଇପାରେ କି ମହଙ୍ଗା ମାଡ଼।
ମହଙ୍ଗା ମାଡ଼ ସହୁଥିବା ସାଧାରଣ ଲୋକଙ୍କୁ ଆଉ ଏକ ଝଟକା ଲାଗିପାରେ। ପ୍ରକୃତରେ ନ୍ୟାଚୁରାଲ ଗ୍ୟାସ୍ ଦାମରେ ରେକର୍ଡ ବୃଦ୍ଧି ପରେ ସିଏନଜି ଦର 8ରୁ 12 ଟଙ୍କା ପ୍ରତି କିଲୋ ମହଙ୍ଗା ହୋଇଯାଇଛି। ରୋଷେଇ ଗ୍ୟାସ୍ ପ୍ରତି ୟୁନିଟ୍ ପିଛା 6 ଟଙ୍କା ଲେଖାଏଁ ବୃଦ୍ଧି ହୋଇପାରେ, ଏପରି କିଛି ଆକଳନ କରିଛନ୍ତି ବିଶ୍ଳେଷକ। ପ୍ରାକୃତିକ ଗ୍ୟାସ୍ ସାର ତିଆରି କରିବା ସହ ବିଜୁଳି ଉତ୍ପାଦନ କରିବା ପାଇଁ ଏକ ପ୍ରମୁଖ କଞ୍ଚାମାଲ ଅଟେ। ଏହାକୁ ସିଏନଜିରେ ମଧ୍ୟ ପରିବର୍ତ୍ତିତ କରାଯାଇଥାଏ ଏବଂ ପାଇପ୍ ଦ୍ୱାରା ରୋଷେଇ ଘରକୁ ପହଞ୍ଚାଯାଇଥାଏ। ଆଗାମୀ ଖବରରେ, ବନ୍ଦେ ଭାରତ ଟ୍ରେନରେ ଯାତ୍ରା ପାଇଁ ଦେବାକୁ ହେବ କେତେ ଭଡ଼ା? ବନ୍ଦେ ଭାରତ ଏକ୍ସପ୍ରେସକୁ ନେଇ ରେଲୱେ ବିଭାଗ ପକ୍ଷରୁ ଏକ ବଡ଼ ସୂଚନା ଦିଆଯାଇଛି। ରେଲୱେ ତୃତୀୟ ବନ୍ଦେ ଭାରତ ଟ୍ରେନର ଉଦ୍ଘାଟନ କରିଛି। ରେଲୱେ ବିଭାଗ ତରଫରୁ ଏହି ଟ୍ରେନର ଭଡ଼ାର ଲିଷ୍ଟ ଜାରି କରାଯାଇଛି। ରେଲୱେ ତରଫରୁ ଦେଶର ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଗାନ୍ଧୀନଗର ମୁମ୍ବାଇ ମଧ୍ୟରେ ଯାତ୍ରା କରୁଛି। ଏହା ପୂର୍ବରୁ ପିଏମ ମୋଦି ଫେବୃଆରୀ ଏବଂ ଅକ୍ଟୋବର 2019ରେ B2 ଦୁଇଟି ଟ୍ରେନ୍ ଉଦ୍ଘାଟନ କରିସାରିଛନ୍ତି। ଏହି ଦୁଇ ଟ୍ରେନ୍ ନୂଆଦିଲ୍ଲୀରୁ ବାରାଣସୀ ଏବଂ କଟରା ମଧ୍ୟରେ ଚାଲୁଛି। ଏହି ଟ୍ରେନ୍ର ସଞ୍ଚାଳନ ରବିବାର ବ୍ୟତୀତ ଅନ୍ୟ ସବୁଦିନ ହେବ। ବନ୍ଦେ ଭାରତ ଏକ୍ସପ୍ରେସ ଗାନ୍ଧୀନଗର ରାଜଧାନୀ ଏବଂ ମୁମ୍ବାଇ ସେଣ୍ଟ୍ରାଲ ମଧ୍ୟରେ 6 ଦିନ ଚାଲିବ। ବନ୍ଦେ ଭାରତ ଟ୍ରେନ୍ରେ 16ଟି କୋଚ୍ ରହିଛି, ଯେଉଁଥିରେ 1128 ଯାତ୍ରୀ ବସି ଯାତ୍ରା କରିପାରିବେ। ରେଲୱେ କହିଛି, ଏହି ଟ୍ରେନ୍ରେ AC chair car, executive chair car ସିଟ୍ର ସୁବିଧା ମିଳିବ। ଯଦି ଆପଣ ଏକ୍ଜିକ୍ୟୁଟିଭ ଚେୟାର କାରରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କୁ 108 ଡିଗ୍ରୀ ବୁଲିବାର ସୁବିଧା ମିଳିବ। ତେବେ ଟ୍ରେନ୍ର ଭଡ଼ା କଥା କହିବାକୁ ଗଲେ ରେଲୱେ ତରଫରୁ କୁହାଯାଇଛି ଯେ ମୁମ୍ବାଇ ଏବଂ ଗାନ୍ଧୀନଗର ଯିବା ଆସିବା କରୁଥିବା ଯାତ୍ରୀଙ୍କ ପାଇଁ ଚେୟାର କ୍ଲାସରେ ଯାତ୍ରା କରିବା ଦ୍ୱାରା 1335 ଟଙ୍କା ଏବଂ ଏକ୍ଜିକ୍ୟୁଟିଭ ଶ୍ରେଣୀର ଯାତ୍ରା ପାଇଁ 2505 ଟଙ୍କା ଟିକେଟ୍ ଦେବାକୁ ପଡ଼ିବ। ଯଦି ଯାତ୍ରା ଭଡ଼ା କଥା କହିଲେ, ତେବେ ଗାନ୍ଧୀନଗରରୁ ମୁମ୍ବାଇ ପାଇଁ 974 ଟଙ୍କା ଏବଂ ମୁମ୍ବାଇରୁ ଗାନ୍ଧୀନଗର ପାଇଁ 975 ଟଙ୍କା ରହିଛି। ଥାନାରେ ମୂଷା ଚୋରିର ଅଭିଯୋଗ ଦାୟର ହୋଇଛି। ଏକ କିମ୍ବାକାର ମାମଲା। ଗାଡ଼ି, ମୋବାଇଲ, ଟଙ୍କା କିମ୍ବା ସୁନା ରୂପା ଏସବୁ ଚୋରି ହୋଇଥିବା ପ୍ରାୟତଃ ପୋଲିସ ଷ୍ଟେସନରେ ମାମଲା ରୁଜୁ ହୋଇଥାଏ। କିନ୍ତୁ ରାଜସ୍ଥାନ ଜଣେ ବ୍ୟକ୍ତି ପୋଲିସ ଆଗରେ ଏକ ଅଦ୍ଭୁତ ପ୍ରକାରର ଅଭିଯୋଗ ଆଣିଛନ୍ତି। ମୂଷା ଚୋରି ହୋଇଥିବା ଏକ ମାମଲା ରୁଜୁ କରିଛନ୍ତି ଏହି ବ୍ୟକ୍ତି ଜଣକ। କେବଳ ସେତିକି ନୁହେଁ, ପୋଲିସ ମଧ୍ୟ ଏନେଇ ମାମଲା ରୁଜୁ କରିବା ସହ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ କରିବ ବୋଲି ସୂଚନା ଦେଇଛି ପୋଲିସ। ସୂଚନା ଅନୁସାରେ ସଜ୍ଜନଗଡ଼ ଥାନା ବଡ଼ଖିଆର 62 ବର୍ଷ ମଙ୍ଗୁ ଏନେଇ ମାମଲା ରୁଜୁ କରିଥିବା କହିଛନ୍ତି ଥାନା ଅଧିକାରୀ। ସେ ଘରେ ଏକ କଣ୍ଟା ଥିବା ମୂଷା ପାଇଥିଲେ। ତେବେ ଏହାର ଓଜନ ପ୍ରାୟ ଥିଲା 700 ଗ୍ରାମ। ତେବେ ଏହି ମୂଷା ଚୋରି ହୋଇଥିବା ନେଇ ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି। ତେବେ ସେ ତାଙ୍କ ଭାଇଙ୍କ ପୁଅ ବିରୁଦ୍ଧରେ ଆଣିଛନ୍ତି ଏହି ଅଭିଯୋଗ। ଗତ 28 ସେପ୍ଟେମ୍ବର ରାତି ପ୍ରାୟ 2ଟା ସମୟରେ ପୁତୁରା ସୁରେଶ, ମୋହିତ ଏବଂ ଅରବିନ୍ଦ ଘରେ ପଶି ଏହାକୁ ଚୋରି କରି ନେଇଥିବା ସେ ଅଭିଯୋଗ ଆଣିଛନ୍ତି। ଏ ମାମଲା ନେଇ ଆଇପିସି ଧାରା 457 ଏବଂ 380ରେ ଚୋରି ମାମଲା ରୁଜୁ କରାଯାଇଛି। ଏଥିସହିତ ତିନି ଜଣ ଅଭିଯୁକ୍ତଙ୍କୁ ପଚରାଉଚରା ପାଇଁ ଡକାଯାଇଥିବା ପ୍ରକାଶ କରିଛନ୍ତି ଥାନା ଅଧିକାରୀ ଧନପତ ସିଂ। ତେବେ ଥାନାରେ ଏମିତି ଏକ ଅଭିଯୋଗ ପ୍ରଥମ କରି ଆସିଥିବା ସେ କହିଛନ୍ତି। ତେଣୁ ଖୁବ୍ ଶୀଘ୍ର ଏହି ତଦନ୍ତ କରି ଘଟଣାର ଖୁଲାସା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଧନପତ ସିଂ। ଆଗାମୀ ଖବରରେ, ରେଲୱେରେ ଦଶମ ପାସ୍ଙ୍କ ପାଇଁ ଚାକିରିର ସୁବର୍ଣ୍ଣ ସୁଯୋଗ ରହିଛି। 6000ରୁ ଅଧିକ ଭ୍ୟାକେନ୍ସି। ଦଶମ ପରେ ସରକାରୀ ଚାକିରି ଖୋଜୁଥିବା ଯୁବକଙ୍କ ପାଇଁ ବଢିଆ ସୁଯୋଗ। ରେଲୱେ ରିକ୍ରୁଟମେଣ୍ଟ ବିଭାଗ ସେଲ୍ ତରଫରୁ ଆପ୍ରେଣ୍ଟିସ୍ ପୋଷ୍ଟ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ ଦକ୍ଷିଣ ରେଳବାଇ ଏବଂ ଇଷ୍ଟର୍ଣ୍ଣ ରେଲୱେରେ ଭର୍ତ୍ତି ପାଇଁ ଭ୍ୟାକେନ୍ସି ରହିଛି। ରେଲୱେ ଭର୍ତ୍ତି ବୋର୍ଡ ତରଫରୁ ଏହି ଭ୍ୟାକେନ୍ସି ମାଧ୍ୟମରେ ସମୁଦାୟ 6265 ପଦବୀରେ ନିଯୁକ୍ତି କରାଯିବ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆବେଦନ ଅନଲାଇନ ମୋଡରେ କରାଯାଉଛି। ଆବେଦନ କରିବା ପାଇଁ ଆଶାୟୀଙ୍କୁ ଅଫିସିଆଲ ୱେବସାଇଟ୍ rrcrecruitment.co.inକୁ ଯିବାକୁ ହେବ। ବିଜ୍ଞପ୍ତି ଅନୁଯାୟୀ ଦକ୍ଷିଣ ରେଲୱେରେ ଆପ୍ରେଣ୍ଟିସରେ 3150 ପଦବୀରେ ଭର୍ତ୍ତି ପାଇଁ ନିଯୁକ୍ତି ସୁଯୋଗ ରହିଛି। ଏହା ବ୍ୟତୀତ ଇଷ୍ଟର୍ଣ୍ଣ ରେଲୱେରେ ସମୁଦାୟ 3115ଟି ପଦ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଆବେଦନ ପାଇଁ ଜରୁରୀ ତାରିଖ ହେଲା 1 ଅକ୍ଟୋବର 2022 ଠାରୁ 31 ଅକ୍ଟୋବର 2022 ପର୍ଯ୍ୟନ୍ତ। ତାହା ହେଲା ଦକ୍ଷିଣ ରେଳବାଇ ଆପ୍ରେଣ୍ଟିସ୍ ପାଇଁ। ଇଷ୍ଟର୍ଣ୍ଣ ରେଲୱେ ଆପ୍ରେଣ୍ଟିସ୍ ପାଇଁ ହେଲା ଆବେଦନ ତାରିଖ ହେଲା 30 ସେପ୍ଟେମ୍ବର 2022ରୁ 29 ଅକ୍ଟୋବର 2022 ପାଇଁ। ରେଲୱେ ଭର୍ତ୍ତି ବୋର୍ଡ ତରଫରୁ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ଆଶାୟୀ ଦଶମ ପାସ୍ ହୋଇଥିବା ଆବଶ୍ୟକ। ଏହା ବ୍ୟତୀତ ଆଶାୟୀଙ୍କ ପାଖରେ ଆଇଟିଆଇ କିମ୍ବା ଏନସିଭିଟି ସାର୍ଟିଫିକେଟ୍ ଥିବା ଜରୁରୀ। ଏଠାରେ ଆବେଦନ ପାଇଁ ସେହି ଆଶାୟୀଙ୍କ ଯୋଗ୍ୟ, ଯେଉଁମାନଙ୍କ ବୟସ 15 ବର୍ଷରୁ ଅଧିକ ଏବଂ 14 24 ବର୍ଷରୁ କମ୍ ହୋଇନଥିବ। ସଂରକ୍ଷଣ ମଧ୍ୟ ରହିଛି। ତେବେ ଆବେଦନ କରିବା ପୂର୍ବରୁ ଅଫିସିଆଲ ନୋଟିଫିକେସନ ପଢ଼ି ନେବାକୁ ପରାମର୍ଶ। ଭ୍ୟାକେନ୍ସିର ସମ୍ପୂର୍ଣ୍ଣ ବିବରଣୀ ପାଇଁ ଅଫିସିଆଲ ନୋଟିଫିକେସନ ଦେଖିନିଅନ୍ତୁ। ଆଗାମୀ ଖବରରେ, ରାଉରକେଲାରେ ଆରମ୍ଭ ହେବ ଏହି ସେବା। ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମୋ ବସ୍ ଏବେ ରାଜ୍ୟର ବିଭିନ୍ନ ସହରରେ ଗଡୁଛି। ଏହାରି ମଧ୍ୟରେ ରାଉରକେଲାର ମୋ ବସ୍ ଚାଲିବ ନେଇ ସୂଚନା ମିଳିଛି। ଟୁର୍ ଅପରେଟରଙ୍କ ଦ୍ୱାରା କ୍ରୁଟ୍ ଏହି ସେବା ଉପଲବ୍ଧ କରିବାକୁ ଯାଉଛି। ଏହି ଅପରେଟର ବାଛିବା ପାଇଁ କ୍ରୁଟ୍ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। ଆସନ୍ତା ଡିସେମ୍ବର ସୁଦ୍ଧା ଏହି ସେବା ଉପଲବ୍ଧ ହେବାକୁ ଯୋଜନା କରାଯାଇଥିବା କ୍ରୁଟ୍ ପକ୍ଷରୁ କୁହାଯାଇଛି। ପ୍ରଥମ ପର୍ଯ୍ୟାୟରେ 100ଟି ନୂଆ ବସ୍ ଚାଲିବ। ସେଥିରେ 30ଟି ସାଧାରଣ ଓ 70ଟି ଏସି ବସ୍ ରହିବ।
ରାଉରକେଲା ମହାନଗର ନିଗମ ଅଞ୍ଚଳ ସହିତ ଉପକଣ୍ଠରେ ଏହି ସେବା ଉପଲବ୍ଧ ହେବ। ପରେ ଯାତ୍ରୀଙ୍କ ଚାହିଦା ତଥା ଆବଶ୍ୟକତାକୁ ଦେଖି ଏହି ସେବାକୁ ସହର ପାର୍ଶ୍ୱବର୍ତ୍ତୀ ସଦର ମହକୁମା ପର୍ଯ୍ୟନ୍ତ ପରିବର୍ଦ୍ଧିତ କରାଯିବ। ଏହି ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ବିଭିନ୍ନ ଅପରେଟରମାନଙ୍କ ପାଇଁ ଆବେଦନ କରିବାକୁ ଚଳିତ ମାସ 28କୁ ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ସେହିଦିନ ହିଁ ବୈଷୟିକ ପ୍ରସ୍ତାବ ଖୋଲାଯିବ। ପରେ ଫାଇନାନ୍ସିଆଲ ପ୍ରପୋଜାଲ ଖୋଲାଯାଇ ଚଳିତ ମାସରେ ହିଁ ଅପରେଟର ଚିହ୍ନଟ କରାଯିବ। ଅପରେଟରଙ୍କ ସହ 8 ବର୍ଷ ଚୁକ୍ତି କରାଯିବ। ସେବା ଉତ୍ତମ ମାନର ହେବା ସହିତ ବସ୍ଗୁଡ଼ିକ ଅବସ୍ଥା ଭଲ ରହିଲେ ଚୁକ୍ତି ଅବଧି ଆଉ 2 ବର୍ଷ ପର୍ଯ୍ୟନ୍ତ ନବୀକରଣ କରାଯିବ। ବସ୍ଗୁଡ଼ିକ ଅପରେଟରଙ୍କ ନାମରେ ପଞ୍ଜୀକୃତ ହେବ। ଗ୍ରସ୍ କଷ୍ଟ କଣ୍ଟ୍ରାକ୍ଟ ଆଧାରରେ ଅପରେଟରମାନେ ଏହି ସେବା ପରିଚାଳନା କରିବେ ବୋଲି ରଖିଛି ସର୍ତ୍ତ।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥି ପରିବାର ବର୍ଗଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ୍ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।